ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା କରେଣ୍ଟ ଆଫେୟାର ରେସ୍ପେକ୍ଟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି ଆପଏଣ୍ଟମେଣ୍ଟ ରିଲେଟେଡ୍ କ୍ୱେଶ୍ଚନ୍। ପୁରା ବଢ଼ିଆ ବଢ଼ିଆ ଟପ୍ ଟପ୍ ଇମ୍ପୋର୍ଟାଣ୍ଟ MCQs, ମାନେ ଆପଣଙ୍କର ଏଇ ଆପଏଣ୍ଟମେଣ୍ଟ ରିଲେଟେଡ୍ ମୁଁ ଆପଣଙ୍କର ଆଜି କଭର କରିବି। ଯେତେ ସବୁ ବଡ଼ ବଡ଼ ଆପଏଣ୍ଟମେଣ୍ଟ 2024ର ହେଇଛି, ସେସବୁ ଜିନିଷକୁ ମୁଁ ଆଜି ଗୋଟିଏ ଭିଡ଼ିଓରେ କଭର କରିବି। ଯେମିତି ଜାଣିଥିବେ ଆପଣଙ୍କର ବର୍ତ୍ତମାନ ଆମର ରିସେଣ୍ଟଲି CJI change ହେଇଛନ୍ତି, ବୁଝିଲେ କି ନାହିଁ? ଯେମିତି RBIର ଗଭର୍ଣ୍ଣର ଚେଞ୍ଜ ହେଇଯାଇଛନ୍ତି, ଯେମିତି ଆମ ଓଡ଼ିଶାର ଫାର୍ଷ୍ଟ ଲ କମିଶନ ଯୋଉ ହେଇଛି, ତା ଦେହରେ କିଏ ଅଧ୍ୟକ୍ଷ ହେଇଛନ୍ତି। ତ ଏଇସବୁ ଜିନିଷକୁ ବଢ଼ିଆ ସେ ବାରିକି ସେ ମୁଁ ଆପଣଙ୍କର କଭର କରିବି। କୌଣସି ବି ଏକ୍ଜାମ ଦେବାକୁ ଆପଣ ଯାଉଛନ୍ତି ଆଉ ସବୁ ଏକ୍ଜାମରେ କରେଣ୍ଟ ଆଫେୟାର ୱେଟେଜ ବହୁତ ବଢ଼ିଆ ଥାଏ। ଆଉ current affair heart of the topic ହେଉଛି ଆପଣଙ୍କର କ'ଣ ନା ଆପଣଙ୍କର ଆପଏଣ୍ଟମେଣ୍ଟ ରିଲେଟେଡ୍। ତ ଯଦି ନୂଆ ଥାନ୍ତେ, ଚ୍ୟାନେଲଟିକୁ ଏବେ ହିଁ ଲାଇକ୍ ସହିତ ସେୟାର ଆଉ ସବସ୍କ୍ରାଇବ କରିକି ରଖିଥିବେ, ସୋ that ସବୁବେଳେ ମୁଁ ଆପଣଙ୍କର ଏଇଭଳିଆ ପ୍ରିମିୟମ ବାଲା କ୍ଲାସ୍ ନେଉଛି ଆଉ ଆପଣଙ୍କ ପାଖରେ ପ୍ରଥମେ ହିଁ ପହଞ୍ଚି ପାରିବି। ତ ଚାଲନ୍ତୁ ଷ୍ଟାର୍ଟ ହେଇଯିବା ଆଉ ଟାଇମ୍ ଲସ୍ ନ କରି। କ୍ଲିୟର? ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ ଯେ who has been appointed as 51st Chief Justice of India? ମାନେ ଆମର 51ତମ ଚିଫ୍ ଜଷ୍ଟିସ୍ ଆମ ଇଣ୍ଡିଆ ରିସେଣ୍ଟଲି କିଏ ଆପଏଣ୍ଟମେଣ୍ଟ ମାନେ ଆପଏଣ୍ଟେଡ୍ ହେଇଛନ୍ତି? ତ ଦେଖନ୍ତୁ, ଚାରିଟା ଅପସନ୍ ଆପଣଙ୍କ ସାମ୍ନାରେ ଅଛନ୍ତି। ତ ତାଙ୍କ ଭିତରୁ ମୁଖ୍ୟ ଅପସନ୍ ହେଉଛି ଅପସନ୍ ନମ୍ବର ସି, ଯିଏକି ସଞ୍ଜୀବ ଖାନ୍ନା। ଇଏ ହିଁ ହେଉଛନ୍ତି ସଞ୍ଜୀବ ଖାନ୍ନା, ଯିଏକି ଆମର ବର୍ତ୍ତମାନ 51ତମ ଚିଫ୍ ଜଷ୍ଟିସ୍। ଏଇ ଯୋଉ ଫିଗର ଗୁଡାକ ମନେ ରଖିଥିବେ କେତେ ତମ ବୋଲି, ବୁଝିପାରିଲେ କି ନାହିଁ? ମନେ ରଖିଥିବେ। ଇଏ ରିପ୍ଲେସ୍ କାହାକୁ କଲେ ନା ଡକ୍ଟର ମାନେ DY ଚନ୍ଦ୍ରଚୂଡ଼ଙ୍କୁ ରିପ୍ଲେସ୍ କରିଛନ୍ତି। ତ ଇଏ ଆମର ମାନେ 50ତମ ଥିଲେ ଚିଫ୍ ଜଷ୍ଟିସ୍ ଆଉ 51ତମ ବର୍ତ୍ତମାନ ସଞ୍ଜୟ ଖାନ୍ନା ଅଛନ୍ତି, ବୁଝିଲେ କି ନାହିଁ? ଆଉ ଟେନ୍ୟୁର ଇନ୍ ଜେନେରାଲ କେତେ ତମ ଥାଏ ଆପଣଙ୍କ ସାର୍? 65 ବର୍ଷ ଟେନ୍ୟୁର ଥାଏ, ବୁଝିଲେ କି ନାହିଁ? ମାନେ 65 ବର୍ଷ ପରେ ରିଟାୟାରମେଣ୍ଟ ନେଇଯାଆନ୍ତି। ଆଚ୍ଛା, ଫାଷ୍ଟ CJI ମାନେ ଆମର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ପ୍ରଥମ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ କିଏ ନା ଆମର ହୀରାଲାଲ ଜେ କନୈୟା, ହୀରାଲାଲ ଜେ କନୈୟା, ବୁଝିଲେ କି ନାହିଁ? ତ ଏଇଭଳିଆ ସବୁ କ୍ୱେଶ୍ଚନ ହାଲକା ହାଲକା ମୁଁ ଆପଣଙ୍କୁ ଷ୍ଟାଟିକ୍ ବି ଟିକେ ଟିକେ କହି କହିକି ମୁଁ ଆପଣଙ୍କର କଭର କରିଦେବି। କ୍ଲିୟର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, କ୍ୱେଶ୍ଚନ ଏଇଆ ଯେ who has been appointed as new CAG, ମାନେ ଆପଣଙ୍କର Controller Auditor General of India? ମାନେ ରିସେଣ୍ଟଲି ଆମର ନୂଆ କେଗ୍ ଚେଞ୍ଜ ହେଇଛନ୍ତି। ତ ଏମାନଙ୍କ ଭିତରୁ, ଅପସନ୍ ଭିତରୁ କୋଉ ଅପସନଟି ବେଶୀ ଭଲ ଲାଗୁଛନ୍ତି ଆଉ ଏଇ ସାର୍ ହିଁ ଆପଏଣ୍ଟେଡ୍ ହେଇଛନ୍ତି? କାରଣ ଆମର ଗିରିଶ ଚନ୍ଦ୍ର ମୁର୍ମୁ ବହୁତ ଦିନରୁ ଥିଲେ ଆଉ ଆମ ଗିରିଶ ଚନ୍ଦ୍ର ମୁର୍ମୁ ହେଉଛନ୍ତି ଆମ ଓଡ଼ିଶାର ଲୋକ। ବାକି ବର୍ତ୍ତମାନ ଚେଞ୍ଜ ହେଇଯାଇଛନ୍ତି, କାରଣ ତାଙ୍କ ଟେନ୍ୟୁର ସରିଯାଇଛି, ବୁଝିଲେ କି ନାହିଁ? ଟେନ୍ୟୁରଟା ଇନ୍ ଜେନେରାଲ କେତେ ବର୍ଷ ଥାଏ? ଆଇଦର 6 ବର୍ଷ, ନହେଲେ 65 ବର୍ଷ, ନହେଲେ ଇଣ୍ଡିଭିଜୁଆଲି ତାଙ୍କର 65 ବର୍ଷ ହେଇଯିବ। ଯୋଉଟା ଆର୍ଲିଅରଲି ଆସିବ, ସେଇ ଅନୁସାରେ ସେ ରିଟାୟାରମେଣ୍ଟ ହେଇଯିବେ। ତ ଆମର ନୂଆ ସେଇଥିପାଇଁ କେଗ୍ ଚେଞ୍ଜ ହେଇଛନ୍ତି। ଆଉ ସିଏ ହେଉଛନ୍ତି କିଏ ନା ଆପଣଙ୍କର କଣ୍ଡୁ ସଞ୍ଜୟ ମୂର୍ତ୍ତି, KS ମୂର୍ତ୍ତି। ମନେ ରଖିଥିବେ ଏତିକି, ବୁଝିପାରିଲେ କି ନାହିଁ? ଆଉ କେତେ ନମ୍ବର ଆର୍ଟିକିଲରେ ଆମର କେଗ୍ ବିଷୟରେ ବର୍ଣ୍ଣନା ହେଇଛି ଆପଣଙ୍କ ସାର୍? ଆର୍ଟିକିଲ 148ରୁ 151 ପର୍ଯ୍ୟନ୍ତ ଆର୍ଟିକିଲ ମାନେ ଆପଣଙ୍କର କଣ୍ଟ୍ରୋଲର ଅଡିଟର ଜେନେରାଲ ବିଷୟରେ ଅଛି। ଆଉ ମତେ କହିବେ ତ, ଏଇଟା ଗୋଟେ ଆପଣଙ୍କର କନଷ୍ଟିଟ୍ୟୁସନାଲ ବଡି ନା ନନ୍ କନଷ୍ଟିଟ୍ୟୁସନାଲ ବଡି? ମୁଁ ଆପଣଙ୍କୁ ହିଣ୍ଟସ୍ ବି ଦଉଛି, ଯୋଉ ଜିନିଷର ଆର୍ଟିକିଲ ଥାଏ ସେଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି। ଆଉ ନିଶ୍ଚିତ ଆପଣଙ୍କର କେଗ୍ ହେଉଛି ଆର୍ଟିକିଲ ଏତିକିରୁ ଏତିକି। ତ ଆପଣମାନେ ବୁଝିପାରୁଥିବେ ଏଇଟା ଗୋଟେ କନଷ୍ଟିଟ୍ୟୁସନ କି ନନ୍ କନଷ୍ଟିଟ୍ୟୁସନାଲ ବଡି। କ୍ଲିୟର ହେଲା କି ନାହିଁ? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଉ ବଢିଆ କ୍ୱେଶ୍ଚନଟେ ନେକ୍ସଟ କ୍ୱେଶ୍ଚନ ଅଛି। ନେକ୍ସଟ କ୍ୱେଶ୍ଚନ ଏଇଆ ଆମ ଓଡ଼ିଶା ରିଲେଟେଡ୍ ଅଛି। ଦେଖନ୍ତୁ ନା, recently who appointed as chairperson of State Law Commission? ଆମର ଯୋଉ ଷ୍ଟେଟ୍ ଲ କମିଶନ, ଏଇଟା ଯୋଉ ରିସେଣ୍ଟଲି ମାନେ ପ୍ରଥମ ଥର, ଏଇଟା ପ୍ରଥମ ଥର ପାଇଁ କନଷ୍ଟିଚ୍ୟୁଏଟ୍ କରାହେଇଛି, ୟାର ଚେୟାରପର୍ସନ କିଏ ଚେଞ୍ଜ ହେଇଛି, ମାନେ ହେଇଛନ୍ତି କିଏ? ସୌରଭ ଚନ୍ଦ୍ର ମହାପାତ୍ର ନା ଆପଣଙ୍କର ସୌର୍ୟ ପ୍ରସାଦ ମିଶ୍ର ନା ବିଶ୍ୱନାଥ ରଥ ନା କିଏ? ମନେ ରଖିଥିବେ ୟାର, ଯେହେତୁ ପ୍ରଥମ ଥର ପାଇଁ ଫାଷ୍ଟ ଲ କମିଶନ ସେଟଅପ୍ ହେଇଛି ଆଉ ତାହା ଦେହର ଜଷ୍ଟିସ୍ ବିଶ୍ୱନାଥ ରଥ ହେଇଛନ୍ତି କ'ଣ ନା ଚେୟାରପର୍ସନ, ବୁଝିପାରିଲେ କି ନାହିଁ? ଇଏ କିଏ? ଇଏ ହେଉଛନ୍ତି ରିଟାୟାର୍ଡ କ'ଣ ନା ଆପଣଙ୍କର ରିଟାୟାର୍ଡ ହାଇକୋର୍ଟର ଜଜ୍ ସିଏ ଥିଲେ, ଆଉ ଯାହାଙ୍କୁ କରାହେଇଛି କ'ଣ ନା ଫାଷ୍ଟ ଲ କମିଶନ ମାନେ ଷ୍ଟେଟ୍ ଲ କମିଶନ ର କ'ଣ ନା ଚେୟାରପର୍ସନ। ବୁଝି ହେଉଛି ତ? ଆକ୍ଚୁଆଲି ଏଇ ଯୋଉ ଫାଷ୍ଟ ଲ କମିଶନ ସେଟଅପ୍ କରାହେଇଛି, ୟା ଦେହରେ ଛଅ ଜଣ ମେମ୍ବର ରଖା ହେଇଛନ୍ତି ଆଉ ଛଅ ଜଣ ମେମ୍ବରଙ୍କ ଭିତରେ ସବୁଠୁ ବଡ଼ ମେମ୍ବର ହେଉଛନ୍ତି ବିଶ୍ୱନାଥ ରଥ। ବୁଝିଲେ, ବୁଝିପାରିଲେ କି ନାହିଁ? ମନେ ରଖିଥିବେ। ୟାର ପର୍ପୋଜ କ'ଣ? ଏଇ ଯୋଉ ଲ କମିଶନ ବନା ହେଇଛି, ୟାର ପର୍ପୋଜ କ'ଣ ନା ୟାର ପର୍ପୋଜ ହେଉଛି ରିଭ୍ୟୁ କରିବ। ରିଭ୍ୟୁ କୋଉ ଜିନିଷ ରିଭ୍ୟୁ କରିବ ନା ଏକ୍ଜିଷ୍ଟିଂ ଯୋଉ ଆପଣଙ୍କର ଅଛି ଏକ୍ଜିଷ୍ଟିଂ ଷ୍ଟେଟ୍ ଲ, ଯୋଉ ଏକ୍ଜିଷ୍ଟିଂ ଷ୍ଟେଟ୍ ଅଛି, ମାନେ ଲ ଯୋଉ ଅଛି ଆମ ମାନେ ଷ୍ଟେଟ୍ର ଯୋଉ ଲ ଅଛି, ତାକୁ ତ ରିଭ୍ୟୁ କରିବ, ଠିକ ଅଛି, ଆଉ ରେକମେଣ୍ଡେଡ କରିବ। ଏଣ୍ଡ ମୁଁ ଲେଖିଦଉଛି, ଏଣ୍ଡ ରେକମେଣ୍ଡ କରିବ। ରେକମେଣ୍ଡେଡ କ'ଣ ରେକମେଣ୍ଡ କରିବ ନା ଆପଣଙ୍କର ଯେମିତି କିଛି ଯଦି ଚେଞ୍ଜ ହବାର ଅଛି କି ଚେଞ୍ଜେସ୍ ଇନକ୍ଲୁଡିଂ ମାନେ କିଛି ୱିଡ୍ରାଲ ହବାର ଅଛି, କିଛି ଭଲ ଲାଗୁନି, କିଛି ଜିନିଷ ଆମକୁ ଉଠେଇ ନେବାର ଅଛି କି କିଛି ଜିନିଷର ସବଷ୍ଟିଚ୍ୟୁଟ୍ କରିବାର ଅଛି ଅର୍ କିଛି ଜିନିଷର ମୋଡିଫିକେସନ କରିବାର ଅଛି, ଏଇ ଜିନିଷ ଉପରେ ଗୋଟେ ପ୍ରକାର ତଦାରଖ କରିବା ପାଇଁ ଗୋଟେ ଲ କମିଶନ ଗଠନ କରାହେଇଛି। ତା ଦେହରେ ବିଶ୍ୱନାଥ ରଥ ଅଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚନ ଏଟା, କାରଣ ପ୍ରଥମ ଲ କମିଶନ।
ବୁଝିହେଲା କି ନାଇଁ? ସଦସ୍ୟ ସଂଖ୍ୟା ମନେ ରଖିଥିବେ, ମାନେ ଟୋଟାଲ କେତେ? ଛଅ ଜଣ। ହେଲା, କ୍ଲିୟର? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ ନା, କ୍ୱେଶ୍ଚନଟି ହେଉଛି ଆପଣଙ୍କର ଯେ ରିସେଣ୍ଟଲି, ଛାଡ଼ନ୍ତୁ ନା, ମୁଁ ରିସେଣ୍ଟଲି ଆଉ ପଢ଼ିବିନି, କାରଣ 2024 ତ ସବୁ ରିସେଣ୍ଟଲି ଆମେ ଦେଖିବା। ଆଚ୍ଛା ଶୁଣନ୍ତୁ, who has been appointed as new governor of Odisha? ବର୍ତ୍ତମାନ ଆମର ଗଭର୍ଣ୍ଣର ବି ଚେଞ୍ଜ ହେଇଛନ୍ତି। ଆପଣମାନେ ଶୁଣିଥିବେ କରେଣ୍ଟ ଆଫେୟାର, ଇଭେନ୍ ମୁଁ ଆପଣଙ୍କର କମ୍ୟୁନିଟି ପୋଷ୍ଟରେ ବି ପକେଇଥିଲି, ବୁଝିଲେ କି ନାଇଁ? ତ ସେଥିର ନୂଆ ଗଭର୍ଣ୍ଣର ଯେଉଁ ଆମ ଓଡ଼ିଶାରେ ଚେଞ୍ଜ ହେଇଛନ୍ତି, କିଏ ଚେଞ୍ଜ ହେଇଛନ୍ତି, ବୁଝିଲେ କି ନାଇଁ? ରଘୁବର ଦାସ ନାହାନ୍ତି ଆଉ, ଅଛନ୍ତି ବର୍ତ୍ତମାନ କିଏ ନା କମ୍ବମପତି ହରିବାବୁ, ବୁଝିଲେ କି ନାଇଁ? ତ କମ୍ବମପତି ହରିବାବୁ ଇଏ କେତେତମ ଆମ ଓଡ଼ିଶାର ଗଭର୍ଣ୍ଣର? ଆପଣ ସେ 27th ରାଜ୍ୟପାଳ ହେଉଛନ୍ତି କିଏ ନା କମ୍ବମପତି ରାଜ୍ୟପାଳ, ବୁଝିଲେ କି ନାଇଁ? ଆକ୍ଚୁଆଲି ଏଇ ଗୋଟିଏ ଟର୍ମରେ ଚାରି ପାଞ୍ଚଟା ଜାଗାରେ, ପାଞ୍ଚଟା ଷ୍ଟେଟ୍ରେ ଚେଞ୍ଜ ହେଇଛନ୍ତି ଗଭର୍ଣ୍ଣର। ଯେମିତି ମିଜୋରାମରେ, ମୁଁ କହିଦେଉଛି ହାଲକା ଟିକେ ଟିକେ ଆପଣଙ୍କୁ। ମିଜୋରାମରେ ବର୍ତ୍ତମାନ କିଏ ହେଇଛନ୍ତି ଆପଣଙ୍କ ସାର୍? ଭିକେ ସିଂ। ବୁଝିପାରୁଛନ୍ତି ନା ନାଇଁ? ଶୁଣୁଥିବେ ମନ ଦେଇକି। ଯେମିତି ମନେ ରଖିଥିବେ, ଯେମିତି ଆପଣଙ୍କର ବିହାରରେ ବି ଚେଞ୍ଜ ହେଇଛନ୍ତି ନା? ତ କ'ଣ ତାଙ୍କ ନାଁ କୁହନ୍ତୁ ନା, ଆପଣ ଜାଣିଥିବେ ନିଶ୍ଚିତ। ସିଏ ହେଉଛନ୍ତି ଆରିଫ ମହମ୍ମଦ ଖାଁ, ମହମ୍ମଦ ଖାନ। ବୁଝିପାରିଲେ କି ନାଇଁ? ତ ଛାଡ଼ନ୍ତୁ ନା, ବହୁତ ପିଲାଙ୍କ ମନରେ ଆସୁଥିବ, ସାର୍ କାହିଁକି ଚେଞ୍ଜ ହେଇଗଲେ, କାହିଁକି ରଘୁବାବୁ କମ୍ବମପତି ହେଲେ, ତାଙ୍କୁ ରିପ୍ଲେସ୍ ହେଇଗଲେ କ'ଣ ପାଇଁ? ସେ ପଲିଟିକାଲ ମ୍ୟାଟର ଉପରକୁ ଆମେ ଯିବାନି କି ମୁଁ ଯିବାକୁ ବି ଚାହୁଁନାହିଁ, ବୁଝିଲେ କି ନାଇଁ? ବର୍ତ୍ତମାନ ଆପଣଙ୍କର ଫୋକସ୍ ଏଇଆ ରହିବା ଦରକାର, କେମିତି ଇଜିଲି ଗୋଟେ ଜିନିଷକୁ ଆପଣ କ୍ରାକ୍ କରିପାରିବେ। ହେଲା, ଦେଖନ୍ତୁ ନା, ଯେମିତି ଆପଣ ଜାଣିଥିବେ ଅଜୟ କୁମାର ଭଲ୍ଲା, ଅଜୟ କୁମାର ଭଲ୍ଲା ଇଏ କୋଉଠିକାର ଜାଣିଛନ୍ତି? ଇଏ ମଣିପୁରକୁ ହେଇକି ଯାଇଛନ୍ତି, କ'ଣ ନା ଗଭର୍ଣ୍ଣର ହେଇକି ଯାଇଛନ୍ତି। ତ କେତେଟା ହେଲା? ତ ମିଜୋରାମର ହେଲେ, ବିହାରର ହେଲେ, ଆଉ ଆପଣଙ୍କର ମଣିପୁରର ହେଲେ, ଓଡ଼ିଶାର ହେଲେ, ଆଉ ଗୋଟେ ଜାଗାରେ ବି ରିସେଣ୍ଟଲି ଚେଞ୍ଜ ହେଇଛନ୍ତି, କେରଳ। ମୋତେ ଖୋଜିକି କହିବେ ତ କେରଳର ନୂଆ ଗଭର୍ଣ୍ଣର କିଏ ହେଇଛନ୍ତି? ନହେଲେ ମୁଁ ଆପଣଙ୍କୁ ବତେଇବି କେରଳର ନୂଆ ଗଭର୍ଣ୍ଣର କିଏ ହେଇଛନ୍ତି ନେକ୍ସଟ କ୍ଲାସକୁ। ଆଉ ଜମା ବି ମନ ଖରାପ କରନ୍ତୁନି, ଟେନସନ ହୁଅନ୍ତୁନି। ବଢ଼ିଆ ସେ ଡିସେମ୍ବର ମାସର ଟୋଟାଲ ଆପଣଙ୍କର super important top current affair ଯେଉଁ ଓଡ଼ିଶା ରିଲେଟେଡ୍, ମୁଁ ଅଲରେଡ଼ି ଆପଣଙ୍କର ପ୍ଲାନିଂରେ ଅଛି। ମୁଁ ଆପଣଙ୍କୁ ଗୋଟେ ଦୁଇ ଦିନ ଭିତରେ ଛାଡ଼ିଦେବି ଆପଣଙ୍କର, ବୁଝିପାରିଲେ କି ନାହିଁ? ମୁଁ ଦେଖୁଛି ସବୁ କ୍ୱେଶ୍ଚନ୍ ଗୁଡ଼ା କ'ଣ, ଏଇ ମାସର ପୁରା ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଅଛି। ଆଉ ସେଣ୍ଟ୍ରାଲ ବି ଆପଣଙ୍କ ଡିସେମ୍ବର ମାସର କରେଣ୍ଟ ଆଫେୟାର ଏଇ ଗୋଟେ ଦୁଇ ଦିନ ଭିତରେ ମୁଁ ଆପଣଙ୍କର କଭର କରିଦେବି। କ୍ଲିୟର? ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ନା, କ୍ୱେଶ୍ଚନ୍ ହେଉଛି ଯେ who has been appointed as the chairperson of the National Commission for Women, ମାନେ NCW? ୟା ଦ୍ୱାରା ନୂଆ ଚେୟାରପର୍ସନ ହେଇଛନ୍ତି, ତ କିଏ ହେଇଛନ୍ତି? ଫଟୋ ଦେଖନ୍ତୁ ୟାର, ଫଟୋ ସହିତ I coordination ଟିକେ ବନେଇକି ରଖିଥିବେ। ଯେମିତି ଆପଣ ଜାଣିଥିବେ, ବିଜୟ କିଶୋରୀ ରାହତକର ଯେଉଁ ହେଇଛନ୍ତି ଆପଣଙ୍କର କିଏ ନା NCW, ମାନେ ନ୍ୟାସନାଲ କମିଶନ ଫର ଓମେନ୍ର କ'ଣ ନା ଚେୟାରପର୍ସନ ହିସାବରେ ଆପଏଣ୍ଟେଡ୍ ହେଇଛନ୍ତି। ଏଇ ଯେଉଁ NCW ଦେଖୁଛନ୍ତି, ଇଏ କେବେ ଏଷ୍ଟାବ୍ଲିଶମେଣ୍ଟ, କେବେ ସେଟଅପ୍ ହେଇଥିଲା ଜାଣିଛନ୍ତି? 1992ରେ, 1992 ମସିହାରେ ସେଟଅପ୍ ହେଇଥିଲା। ଆଉ ୟାର ଯେତେବେଳେ ପ୍ରଥମ ସେଟଅପ୍ ହେଇଥିଲା, ୟାର ଫାର୍ଷ୍ଟ ଚେୟାରପର୍ସନ କିଏ ଥିଲେ? ଚେୟାର ପର୍ସନ ଆପଣ ଭାବୁଥିବେ, ସାର୍ କରେଣ୍ଟ ଆଫେୟାର କହୁଛନ୍ତି, ଫେର ଷ୍ଟାଟିକକୁ କାହିଁ ଟିକେ ଯାଉଛନ୍ତି? ଦେଖନ୍ତୁ ନା, ମୁଁ ଆପଣଙ୍କୁ ସ୍ମାର୍ଟଲି ଆପ୍ରୋଚ୍ କରାଇବା ଶିଖଉଛି, କାରଣ ଏଇସବୁ ଜିନିଷ କରେଣ୍ଟ ଆଫେୟାର ଆସିଲା ମାନେ କ'ଣ, ହୁଏତ କରେଣ୍ଟ ଆଫେୟାର ଆସ୍ପେକ୍ଟରୁ ନ ପଡ଼ିପାରେ, କିନ୍ତୁ ଆପଣ ଷ୍ଟାଟିକକୁ ନେଇଯିବ। କାରଣ କରେଣ୍ଟ ଆଫେୟାରରୁ ଷ୍ଟାଟିକକୁ କେମିତି କୋରିଲେଟ୍ କରନ୍ତି ଶିଖନ୍ତୁ। ଯେମିତି ଆପଣଙ୍କ NCW ପଡ଼ିଗଲା, ହୁଏତ ଆପଣଙ୍କର ପଡ଼ିଯିବ, ବିଜୟ କିଶୋରୀ ରାହତକର ଅଛନ୍ତି ବର୍ତ୍ତମାନ ନୂଆ ମାନେ କମିଶନ ଚେଞ୍ଜ ହେଇଛନ୍ତି, କିନ୍ତୁ ଏମିତି ବି ପଡ଼ିଯାଇପାରିବ ଯେଉଁ NACWର ପ୍ରଥମ ଚେୟାରପର୍ସନ କିଏ, ଷ୍ଟାଟିକକୁ ପଳେଇଯିବେ। ତେଣୁ ମୁଁ ଆପଣଙ୍କୁ ଷ୍ଟାଟିକ ଆଉ କରେଣ୍ଟକୁ ଦିଟାକୁ କଭର କରୁଛି, ସାରୁଛି ସବୁ, ବୁଝିପାରିଲେ କି ନାହିଁ? ଆଚ୍ଛା, ପ୍ରଥମ ଚେୟାରମ୍ୟାନ ତାହେଲେ କିଏ ରେ ଆପଣ? ସେ ଜୟନ୍ତୀ, ଗୋଟେ ସେକେଣ୍ଡ, ଜୟନ୍ତୀ ପଟ୍ଟନାକର, ସରି, ପଟ୍ଟନାୟକ, ପଟ୍ଟନାୟକ, ବୁଝିଲେ କି ନାଇଁ? ତ ଜୟନ୍ତୀ ପଟ୍ଟନାୟକ କ'ଣ ହେଇଛନ୍ତି? AIK ହେଲା କି ଲେଖିଦେବେ ୟାର, ସ୍ପିଡରେ ଲେଖିଦେଲି। ତ ଜୟନ୍ତୀ ପଟ୍ଟନାୟକ ଆପଣଙ୍କର ପ୍ରଥମ ଚେୟାରମ୍ୟାନ ଥିଲେ, ଆଉ ବର୍ତ୍ତମାନ ଆମର ଯିଏ ହେଇଛନ୍ତି ମୁଁ ଆପଣଙ୍କୁ ବତେଇଲି। କ୍ଲିୟର? ଚାଲନ୍ତୁ, ଦେଖନ୍ତୁ, କ୍ୱେଶ୍ଚନ ମାରିକି ରଖୁଥିବେ, ସବୁ କ୍ୱେଶ୍ଚନ ଷ୍ଟାର ମାରିବେ ଯେ who has taken over as president of FICCI? ଫିକିର ନୂଆ ପ୍ରେସିଡେଣ୍ଟ ବି ଚେଞ୍ଜ ହେଇଛନ୍ତି। ତ ଚାରିଟି ଅପସନ ଭିତରୁ ଗୋଟେ ଅପସନ ବାଛନ୍ତୁ ନା, ଫିକିର କିଏ ନୂଆ ପ୍ରେସିଡେଣ୍ଟ ହେଇଛନ୍ତି? ହର୍ଷବର୍ଦ୍ଧନ ଅଗରୱାଲ, ମୁଁ କହିବି ଏଇଟା ନା ଆର୍ ଦିନେଶ? ଶୁଣନ୍ତୁ ନା, ଅପସନ ନମ୍ବର ଏ ହିଁ ହେଉଛି ରାଇଟ୍ ଅପସନ। ହର୍ଷବର୍ଦ୍ଧନ ଅଗରୱାଲ ହେଇଛନ୍ତି ଫିକିର କ'ଣ ନା ଆପଣଙ୍କ ପ୍ରେସିଡେଣ୍ଟ, ମନେ ରଖିଥିବେ। ଆରେ ଫିକି କ'ଣ ବୁଝୁଛନ୍ତି ତ? ଏଫ୍ ର କ'ଣ ଆପଣ ସାର୍? ଫେଡେରେସନ, ଫେଡେରେସନ। ଦେଖନ୍ତୁ ନା, ୟାର ଫୁଲ ଫର୍ମ ବି ଏବ୍ରିଭିଏସନ ଗୁଡ଼ା ବି ପଡ଼େ। ହୁଏତ ପୁରା ଫିକି ପଡ଼ିବନି, ପଡ଼ିଯିବ ଫିକିର ସି ଷ୍ଟାଣ୍ଡସ୍ ଫର, ନହେଲେ I stands ଫର, ଏମିତି ବାଲା କିଛି ପଡ଼ିଯିବ, ବୁଝିପାରୁଛନ୍ତି ନା? କାରଣ ଆପଣ ଜାଣିଥିବେ ଯଦି ବିମଷ୍ଟେକ୍ର କେତେ ଥର ଆପଣଙ୍କର ପଡ଼ିଛି ଯେ ଏମ୍ ଷ୍ଟାଣ୍ଡସ୍ ଫର କ'ଣ, ଇ ଷ୍ଟାଣ୍ଡସ୍ ଫର କ'ଣ। ତେଣୁ ଏଇଭଳିଆ ଟିକେ ଜାଣିଥାନ୍ତୁ। ଫିକିର କ'ଣ ନା ଆପଣଙ୍କ ଫେଡେରେସନ ଅଫ ଇଣ୍ଡିଆନ, ଲେଖିଦେବେ, ମୁଁ କହିଦେବି, ଇଣ୍ଡିଆନ ଚେମ୍ବର, ମୁଁ କହିଦେଉ ଶୁଣନ୍ତୁ, Chamber of Commerce and Industry ଲେଖିଦେବେ ଫିକିର ଫୁଲ ଫର୍ମଟା, ବୁଝିଲେ ନା? ଯାହାର ଫାଉଣ୍ଡେସନ ଇୟର କେବେରେ? ଫାଉଣ୍ଡେସନ ଇୟର କେବେ ଫାଉଣ୍ଡେଡ ହେଇଥିଲା ଇଏ ନା 1927 ମସିହାରେ ଫାଉଣ୍ଡେଡ ହେଇଥିଲା। ଇଏ ହେଡକ୍ୱାର୍ଟର ଇୟାର କୋଉଠି ନା ନ୍ୟୁ ଦିଲ୍ଲୀ ଠାରେ, ନ୍ୟୁ ଦିଲ୍ଲୀ। ବୁଝିହେଲା? କ୍ଲିୟର ହେଇଗଲେ? ଫିକିର ବର୍ତ୍ତମାନ କିଏ ହେଇଛନ୍ତି ହେଲେ ତାପରେ ଆପଣଙ୍କର ଫାଉଣ୍ଡେସନ ଇୟର କେବେ, ହେଡକ୍ୱାର୍ଟର କୋଉଠି ମୁଁ ଆପଣଙ୍କୁ ବତେଇବି। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ହଉଛି, who has been named as new chairman of ICC? ICC ର ନୂଆ ଚେୟାରମ୍ୟାନ କିଏ ହେଇଛନ୍ତି? କ୍ୱେଶ୍ଚନକୁ ମନ ଦେଇକି ଶୁଣିବେ, କାରଣ ବିସିସିଆଇ ବି ମୁଁ କହିବି ଏଇଠି, ତେଣୁ କନଫ୍ୟୁଜନ ହବାର ନାହିଁ। ସାରି ଭାବିବେ କି ଆଇସିସିଆଇ ର କହିଲେ ବିସିସିଆଇ ର କାହିଁକି କହୁନାହାନ୍ତି? ମୁଁ ବତଉଛି ଆପଣଙ୍କୁ, ଗୋଟେ ଦିଟା କ୍ୱେଶ୍ଚନ ପରେ ପରେ ସେ କ୍ୱେଶ୍ଚନ ବି ରଖିଛି। ଆଇସିସି ର ହେଡ୍ ବର୍ତ୍ତମାନ ହେଇଛନ୍ତି କିଏ, ଚେୟାରମ୍ୟାନ କିଏ ହେଇଛନ୍ତି ନା ଜୟ ଶାହ। ଇଏ ହଉଛନ୍ତି ୟଙ୍ଗେଷ୍ଟ ବାଲା ବି ଆଇସିସି ର ହବା ଲୋକ ଭିତରେ, ବୁଝିପାରିଲେ? ଆଚ୍ଛା, ଆଇସିସି କ୍ରିକେଟ କାଉନସିଲ ଆପଣ ଜାଣିଥିବେ, ଇଏ ଫାଉଣ୍ଡେଡ କେବେ ହେଇଥିଲା? ଫାଉଣ୍ଡେଡ କେବେ ହେଇଥିଲା ନା ଆପଣଙ୍କ ସାର୍ 1909 ମସିହାରେ ହେଇଥିଲା ଆଇସିସି ଫାଉଣ୍ଡେଡ। ଆଉ ଯାହାର ହେଡକ୍ୱାର୍ଟର କୋଉଠି ଆପଣଙ୍କ ସାର୍? ଦୁବାଇ, ଦୁବାଇ। ବୁଝିଲେ କି ନାଇଁ? ଆରେ ମନ ଦେଇକି ଶୁଣୁଥିବେ ୟାର। ଚାଲନ୍ତୁ ଦେଖନ୍ତୁ, ମୁଁ ଜାଣିଛି ପିଲାମାନେ ବର୍ତ୍ତମାନ ମାନେ ଏତେ ଟିକେ ଆକ୍ଟିଭ ନାହାନ୍ତି, ମାନେ ଏଇ ଯୋଉ କ୍ୱେଶ୍ଚନ ଫୋଶ୍ଚନ ଉପରେ, କାରଣ ବର୍ତ୍ତମାନ ସେମିତି କିଛି ଏକ୍ଜାମ ନାହିଁ ଭାବିକି ନାହାନ୍ତି। କିନ୍ତୁ ଏଇଆ ଭାବିବା ଦରକାର, ସଡନଲି ସବୁ ଏକ୍ଜାମ ଗୁଡ଼ା ଲାଇନ୍ ଅପ୍ ହେଇଯିବ, କାରଣ ଆପଣଙ୍କ ଆଗରେ କେତେ ସାରା ଏକ୍ଜାମ, ଯେମିତି ପୋଲିସ ଏସ୍ଆଇ ଅଛି, ଯେମିତି ଆପଣଙ୍କ ଏଏସ୍ଓ ଆଗକୁ ବାହାରିବାକୁ ଯାଉଛି, ଯେମିତି OISF ଯୋଉ ଆପଣଙ୍କର ଏକ୍ଜାମ ସିଏ ବି ଆପଣଙ୍କର ହେବାକୁ ଯାଉଛି, ଆର୍ଆଇ ବି ଏପର୍ଯ୍ୟନ୍ତ କ୍ଲିୟର ହେଇନାହିଁ। ତ ବହୁତ ଏକ୍ଜାମ ଅଛି। ଯଦି ଆପଣ ଏବେରୁ ଟାର୍ଗେଟ ନ କରିବେ ତ ସମସ୍ତଙ୍କ ଭିଡ଼ ଭିତରେ ରହିଗଲେ କିଛି ହବନି। ତେଣୁ ଭିଡ଼ରୁ ବାହାରିବାକୁ ହେଲେ ଏବେରୁ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ ଟିକେ, ବୁଝିଲେ? ଆଚ୍ଛା ଦେଖନ୍ତୁ, who has been appointed as the Director General of Sashastra Seema Bal? ମାନେ SSB ର ମାନେ ଡିରେକ୍ଟର ଜେନେରାଲ କିଏ ହେଇଛନ୍ତି? SSB ର ବର୍ତ୍ତମାନ ହେଡ୍ କିଏ ହେଇଛନ୍ତି? ଅରୁଣ କୁମାର ନା ଆମର ଅମୃତ ମୋହନ ହେଇଛନ୍ତି, ମନେ ରଖିବେ, ନା ଅଭିଷେକ କୁମାର ହେଇଛନ୍ତି? ଆପଣଙ୍କ ହିସାବ ମନେ ରଖିବେ କହିସାରିଲେଣି ମାନେ ସ୍ଲିପ୍ ହେଇଗଲା ଆପଣଙ୍କ ଟଙ୍ଗ, ତ ନିଶ୍ଚିତ ମନେ ରଖିଥିବେ ଅମୃତ ମୋହନ, ବୁଝିଲେ କି ନାଇଁ? ଇଏ କେବେ ଆପଣଙ୍କର SSB setup ହେଇଥିଲା? ଆପଣ 1963ରେ ସେଟଅପ୍ ହେଇଥିଲା। ଯାହାର ହେଡକ୍ୱାର୍ଟର କୋଉଠି ନା ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀ। ଯାହାର କିଏ ଆପଣଙ୍କର ଡିରେକ୍ଟର ଜେନେରାଲ ହେଇଛନ୍ତି ନା ଅମୃତ ମୋହନ। ଆଉ ଇଏ ହିଁ ହଉଛନ୍ତି ଅମୃତ ମୋହନ। ଆରେ ବୁଝି ହଉଛି ତ? କ୍ଲିୟର ତ? ଚାଲନ୍ତୁ ନେକ୍ସଟ ଯିବା। ଦେଖନ୍ତୁ କ୍ୱେଶ୍ଚନ ଏଇଆ ଯେ ହୁ ମାରନ୍ତୁ, ଷ୍ଟାର ମାରି ଦେଇଥିବେ, ଜମା ବି ଛାଡ଼ିବେନି, ଯେତିକି ମାନେ ବହୁତ କମ ନେଇଛି ଆଉ ଜମା ବି ତାକୁ ଛାଡ଼ିବେନି ଯେମିତି। Who has been appointed as new Director General of Narcotic Control Bureau? ମାନେ NCB ୟାର ଡିରେକ୍ଟର ଜେନେରାଲ କିଏ ଚେଞ୍ଜ ହେଇଛନ୍ତି? ମାନେ ନାର୍କୋଟିକ ବ୍ୟୁରୋର ଡିଜି କିଏ ହେଇଛନ୍ତି ଆପଣ ମତେ କୁହନ୍ତୁ। Narcotic bureau, narcotic control bureau ଯୋଉ ଡିଜି କିଏ? ଆପଣ କହିବେ ସାର୍ ଦେଖନ୍ତୁ ନା ଚାରିଟା ଅପସନ ଭିତରେ ମୁଁ ଜାଣିଛି ବହୁତ ପିଲା ମାରିବେ କ'ଣ ଜାଣିଛନ୍ତି, ରାକେଶ ଅସ୍ଥାନା। ମୁଁ କହିବି ଜମା ନୁହେଁ ଆନ୍ସର ଏଟା। କ'ଣ ଅପସନ ନା ଆପଣଙ୍କର ଅପସନ ନମ୍ବର ଏ ଅନୁରାଗ ଗର୍ଗ। ଇଏ ହେଇଛନ୍ତି ଆପଣଙ୍କର NCB ର ହେଡ୍ ହେଇଛନ୍ତି, ଡିଜି ହେଇଛନ୍ତି, ହେଲା। ଆଉ ଶୁଣନ୍ତୁ, ୟାର ଫାଉଣ୍ଡେସନ ଇୟର କେବେ? ଫାଉଣ୍ଡେସନ ଇୟର କେବେରେ ଆପଣ ସାର୍? 17 ମାର୍ଚ୍ଚ, 17 ମାର୍ଚ୍ଚ 1986ରେ ଇଏ ଫାଉଣ୍ଡେଡ ହେଇଥିଲା। ଠିକ ଅଛି। ୟାର ହେଡକ୍ୱାର୍ଟରଟା କୋଉଠି? ହେଡକ୍ୱାର୍ଟର HQ ଲେଖି ଦଉଛି, ହେଡକ୍ୱାର୍ଟର କୋଉଠି? ନ୍ୟୁ ଦିଲ୍ଲୀ। ବୁଝିପାରୁଛନ୍ତି ନା ନାଇଁ? ଆରେ ମନ ଦେଇକି ଶୁଣୁଥିବେ ରେ, ବହୁତ ବଢିଆ ବଢିଆ ଜିନିଷ ସବୁ। 1986ରେ NCB setup ହେଇଥିଲା। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, ଏଇ ଯୋଉ ଦେଖୁଛନ୍ତି ନା, ଇଏ ହଉଛନ୍ତି ଅତିଶୀ ମାର୍ଲେନା। ଇଏ ହେଇଛନ୍ତି କ'ଣ ନୂଆ ଚିଫ ମିନିଷ୍ଟର ହେଇଛନ୍ତି। କୋଉ ଷ୍ଟେଟ ବା କୋଉ ୟୁଟିର ନୂଆ ଚିଫ ମିନିଷ୍ଟର ହେଇଛନ୍ତି? ଦେଖନ୍ତୁ ନା, ଚିଫ ମିନିଷ୍ଟର ତ କେତେ ଜାଗାରେ ହଉଛନ୍ତି, ସବୁବେଳେ ଚେଞ୍ଜ କିଛି ନା କିଛି, ସବୁବେଳେ ତ ନୁହେଁ, ଏବେ ରିସେଣ୍ଟଲି ବି ବହୁ ଜାଗାରେ ଚେଞ୍ଜ ହେଇଛନ୍ତି। କିନ୍ତୁ ଦିଲ୍ଲୀର କିଏ ହେଇଛନ୍ତି ବୋଲି ପରୀକ୍ଷାରେ ପଡେ, ମନେ ରଖିଥିବେ, କାରଣ ଦିଲ୍ଲୀଟା ବହୁତ ଇମ୍ପୋର୍ଟାଣ୍ଟ ଆମ ଆସ୍ପେକ୍ଟରୁ, ମାନେ ଏକ୍ଜାମ ଆସ୍ପେକ୍ଟରୁ, ବୁଝିଲେ କି ନାଇଁ? ତ ଦିଲ୍ଲୀର ବର୍ତ୍ତମାନ କିଏ ହେଇଛନ୍ତି ନୂଆ ଚିଫ ମିନିଷ୍ଟର ନା ଆପଣଙ୍କର ଅତିଶୀ ମାର୍ଲେନା, ହେଲା। ଆଉ ଇଏ ହଉଛନ୍ତି third women CM, ବୁଝିଲେ? ତୃତୀୟତମ ଓମେନ୍ ସିଏମ୍ ହେଇଛନ୍ତି କିଏ ଦିଲ୍ଲୀର ନା ଅତିଶୀ ମାର୍ଲେନା, ମନେ ରଖିଥିବେ। ଆଉ ଲେଫ୍ଟନାଣ୍ଟ ଗଭର୍ଣ୍ଣର ବର୍ତ୍ତମାନ ଦିଲ୍ଲୀର କିଏ ଅଛନ୍ତି ମତେ ଜଣେଇବେ ତ? ଆପଣମାନେ ଜଣେଇବେ ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି, ହେଲା? ବିନୟ କୁମାର ନା ମତେ ଜଣେଇବେ, ହେଲା? କ୍ଲିୟର? ଚାଲ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ଆଚ୍ଛା, Mark Rutte appointed as next Secretary General of dash. Mark Rutte appointed ହେଇଛନ୍ତି ନୂଆ ସେକ୍ରେଟାରୀ ଜେନେରାଲ ହିସାବରେ କୋଉଠିକି? WHO ମାନେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ନା ଆପଣ ୟୁନିସେଫ ନା ନର୍ଥ ଆଟଲାଣ୍ଟିକ ଟ୍ରିଟି ଅର୍ଗାନାଇଜେସନ ନା ଆପଣଙ୍କର ADB, Asian development bank? କୋଉଠିକି ମାର୍କ ରୁଟେ ନେକ୍ସଟ ସେକ୍ରେଟାରୀ ଜେନେରାଲ ହିସାବରେ ଆପଏଣ୍ଟେଡ ହେଇଛନ୍ତି? ମନେ ରଖିଥିବେ ୟାର। କୋଉଠି କହିଲେ ନା ଆପଣଙ୍କର ନାଟୋକୁ ହେଇଛନ୍ତି। ନାଟୋର ଫୁଲ ଫର୍ମ କ'ଣ କହିଲି ନା ଆପଣ North Atlantic Treaty Organization, Treaty Organization, ବୁଝିଲେ?
ବୁଝିପାରିଲେ କି ନାଇଁ? ତେଣୁ ଆପଣଙ୍କର ଯୋଉ ନର୍ଥ ଆଟଲାଣ୍ଟିକ ଟ୍ରିଟି ଅର୍ଗାନାଇଜେସନରେ ବର୍ତ୍ତମାନ ସେକ୍ରେଟାରୀ ଜେନେରାଲ ହେଇଛନ୍ତି ମାର୍କ ରୁଟେ, ମାନେ ନେକ୍ସଟ ହେବେ। ତ ମନେ ରଖିଥିବେ ୟାର, ବହୁତ ଇମ୍ପୋର୍ଟାଣ୍ଟ, ଆପଏଣ୍ଟେଡ ହେଇଛନ୍ତି। କ୍ଲିୟର? ଚାଲନ୍ତୁ। ହଁ ରେ, ମୁଁ ଏଠି ଆପଣଙ୍କୁ କହିବାକୁ ଭୁଲି ଯାଉଛି ଗୋଟେ କଥା ଯେ ଇଏ ଫାଉଣ୍ଡେଡ କେବେ ହେଇଥିଲା? ନାଟୋ ଫାଉଣ୍ଡେଡ ମାନେ ଫାଉଣ୍ଡେସନ ଇୟର ୟାର କେବେ ଥିଲା ନା 1949 ମସିହାରେ ଥିଲା। ୟାର ମେମ୍ବର କେତେ ଅଛନ୍ତି ବର୍ତ୍ତମାନ ଆପଣ? ସାର୍, ମେମ୍ବର 32 ଅଛନ୍ତି। ମୁଁ ଠିକ କହୁଛି ତ? ଏଇଟା ଟିକେ ଚେକ୍ କରି କହିବେ ତ, କାରଣ ଏମାନଙ୍କର କେବେ ନା କେବେ ଚେଞ୍ଜ ହେଇକି ରହୁଛନ୍ତି ସବୁବେଳେ, ବୁଝିଲେ କି ନାଇଁ? ତେଣୁ 32 ଜଣ ମୋର ଯେତିକି ଜ୍ଞାତସାର ଭିତରେ ଅଛି, 32 ଜଣ ଅଛନ୍ତି। ତ ଲାଷ୍ଟ ବି ମନେ ରଖ ଯେତିକି ପଡୁଛି ମୋର, ସ୍ୱିଡେନ ଆଣ୍ଡ ଫିନଲାଣ୍ଡ ଏଇ ଦି ଜଣ କ'ଣ ନା ଆପଣଙ୍କର ଲାଷ୍ଟ ମେମ୍ବର ଦି ଜଣ ଯିଏକି ଏଡ୍ ହେଇଛନ୍ତି। ମତେ ଟିକେ ବାକି ବତେଇବେ ଟିକେ, ଏଇଟା ଠିକ 32 ଜଣ ତ ନା ବଢିଲେଣି ନା କମିଲେଣି? କମି ତ ନଥିବେ, ବଢିଥିବେ ଯଦି ବଢିଥିବେ, କିନ୍ତୁ ବଢି ନାହାନ୍ତି ମୋର ଯେତିକି ମନେ ଅଛି, ନହେଲେ ତ ମୁଁ ପକ୍କା ଜାଣିଥାନ୍ତି ସେ ଜିନିଷ। ଦେଖନ୍ତୁ, କ୍ୱେଶ୍ଚନ ହଉଛି ଯେ who has been appointed as leader of house in Rajya Sabha? ରାଜ୍ୟସଭାର ଲିଡର ଅଫ ହାଉସ୍ କିଏ ହେଇଛନ୍ତି? ଅମିତ ଶାହ, ପିଏମ ମୋଦି। ଆପଣଙ୍କ ହିସାବ ଦେଖନ୍ତୁ ୟାର, ପିଏମ ମୋଦି ନା ଆପଣଙ୍କର ଅମିତ ଶାହ ନା ଜେପି ନଡ୍ଡା ନା ଆର୍ ଗାନ୍ଧୀ? ଏହାର ମନେ ରଖିଥିବେ, ଗାନ୍ଧୀ ତ ଜମା ନୁହନ୍ତି ୟାର। ଇଏ ହଉଛନ୍ତି କିଏ? ମାନେ ଲିଡର ଅଫ ହାଉସର ଅପୋଜିସନ ରାଜ୍ୟସଭାରେ ହେଇଛନ୍ତି କିଏ ନା ଆମର ଜେପି ନଡ୍ଡା ହେଇଛନ୍ତି। ବୁଝିଲେ କି ନାଇଁ? ଏଇ କ୍ୱେଶ୍ଚନ ଭିତରେ ଆପଣଙ୍କ ମନକୁ ଆସୁଥିବା ଦରକାର। ତ ଲିଡର ଅଫ ଅପୋଜିସନରେ ତାହେଲେ କିଏ ହେଇଛନ୍ତି? ଇଏ ତ leader of house of in the ରାଜ୍ୟସଭାରେ ହେଇଛନ୍ତି, କିନ୍ତୁ ଯୋଉ ଆପଣଙ୍କ ଏମିତି ପଡେ ଯେ leader of the opposition in the Rajya Sabha, ରାଜ୍ୟସଭାରେ ଲିଡର ଅଫ ଅପୋଜିସନ କିଏ ହେଇଛନ୍ତି? ଅପୋଜିସନର ଲିଡର କିଏ ହେଇଛନ୍ତି ନା ତାଙ୍କ ନାମ ମନେ ରଖିଥିବେ, ଖାର୍ଗେ। କିଏ ଖାର୍ଗେ କହିଲେ ନା ମଲ୍ଲିକାର୍ଜୁନ ଖାର୍ଗେ। ମଲ୍ଲିକାର୍ଜୁନ ଖାର୍ଗେ। ଇଏ କ'ଣ ନା ଆପଣଙ୍କର ଅପୋଜିସନ, ରାଜ୍ୟସଭାର ଯୋଉ ଅପୋଜିସନ ମାନଙ୍କର ଲିଡର ହେଇଛନ୍ତି। ବୁଝିଗଲା? କ୍ଲିୟର? ଚାଲନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ବଢିଆ ସୁନ୍ଦର ଜିନିଷଟେ ଯେ who has been appointed as new director of Enforcement Directorate? Enforcement ଡିରେକ୍ଟୋରେଟରେ କିଏ ନୂଆ ଡିରେକ୍ଟର ହିସାବରେ ଆପଏଣ୍ଟେଡ ହେଇଛନ୍ତି? ବଢିଆ ବାଗିଆ କ୍ୱେଶ୍ଚନଟେ, ମତେ କୁହନ୍ତୁ ୟାର। ଅଙ୍କିତ ସିଂ ନା ରାହୁଲ ନବୀନ ନା ରାଜେଶ କୁମାର ନା କେହି ବି ନୁହେଁ? ୟାର, କେହି ବି ତ ଜଣେ। ତ କେହିଙ୍କ ଭିତରେ ରାହୁଲ ନବୀନ ହେଉଛନ୍ତି ରାଇଟ୍ ଅପସନ। ଆଚ୍ଛା, ଶୁଣନ୍ତୁ ନା, ଏଇ ଯୋଉ ଡିରେକ୍ଟୋରେଟ୍ ଦେଖୁଛନ୍ତି, ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍, ଇଏ ଆପଣଙ୍କର ଏଷ୍ଟାବ୍ଲିଶ କେବେ ହେଇଥିଲା? ଏଷ୍ଟାବ୍ଲିଶ କେବେ ହେଇଥିଲା ଆପଣ ସାର୍? 1956। ଓହ, ଯଦି ବି ଆପଣ ଡେ ଆଉ ମନ୍ଥ ସହିତ ମନେ ରଖିବାକୁ ଚାହୁଁଛନ୍ତି, ତାହେଲେ ମେ 1 ତାରିଖ 1956 ମସିହାରେ ଏଇଟା ସେଟଅପ୍ ହେଇଥିଲା। ବାସ୍, ମନେ ରଖନ୍ତୁ କୋଉ ମସିହାରେ ହେଇଥିଲା, କାମ ଚଳିଯିବ। ୟାର ହେଡକ୍ୱାର୍ଟର କୋଉଠି ନା ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀ। ଜାଣିଛନ୍ତି ଗୋଟେ କଥା, ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ କହୁଛି, ଶୁଣନ୍ତୁ। ହାଲାକି ଏ ଟ୍ରିକ୍ ମାନେ କ'ଣ କହିଲେ ସବୁବେଳେ ନୁହେଁ, ଯଦି ଆପଣ କୌଣସି ଗୋଟେ ଏକ୍ଜାମରେ ଫସି ଯାଇଛନ୍ତି, ମାନେ ମାରିବାକୁ ଚାହୁଁଛନ୍ତି ଯେ କୋଉଟା ରାଇଟ୍ ଅପସନ୍, ଆଉ ଆପଣଙ୍କର ଅପସନ୍ ଗୁଡାକ ଜାଣିପାରୁନାହାନ୍ତି, ହେଡକ୍ୱାର୍ଟର ପଚାରିଛି, ଯଦି ସେଣ୍ଟ୍ରାଲ ଲେଭେଲର କିଛି ଅଛି, ହେଡକ୍ୱାର୍ଟର ପଚାରିଛି, ଆଉ ତୁକା ମାରିବାକୁ ଚାହୁଁଛନ୍ତି, ତୁକା ମାରିବାକୁ ପ୍ରମୋଟ କରୁନି, ବାକି ଯଦି ଚାହୁଁଛନ୍ତି ଆପଣ ତୁକା ମାରିବା ପାଇଁ, ଆପଣ ନ୍ୟୁ ଦିଲ୍ଲୀ ଉପରେ ମାରିକି ଆସିବେ। ନହେଲେ ଯଦି ଆମ ଷ୍ଟେଟ୍ର କିଛି ଅଛି ଆଉ ତାର ହେଡକ୍ୱାର୍ଟର ପଚାରିଛି, ତ ଆପଣମାନେ ଭୁବନେଶ୍ୱର ମାରିଲେ କାମ ଚଳିଯିବାର ବହୁତ ଚାନ୍ସ ଅଛି। କିଛି ଗୋଟେ ସେଟଅପ୍ ହେଇଛି, ତାର କୋଉଠି ହେଡକ୍ୱାର୍ଟର? ତ ଦେଖନ୍ତୁ ନା, ପ୍ରାୟ ଜିନିଷର ହେଡକ୍ୱାର୍ଟର ନ୍ୟୁ ଦିଲ୍ଲୀ। ବୁଝିପାରିଲେ କି ନାହିଁ? ତେଣୁ ଯଦି ସେମିତି ପଡ଼ିଛି ତ ମାରିଦେବେ, ଠିକ ହବାର ଚାନ୍ସ ଟିକେ ବନିବ। କ୍ଲିୟର? ଚାଲନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି ଯେ who has been appointed as Director General of CSIC? CSI ର ବର୍ତ୍ତମାନ ନୂଆ ଡିଜି କିଏ ହେଇଛନ୍ତି? ସିଏସ୍ଆଇ ବୁଝୁଛନ୍ତି ତ? ଯୋଉ ଆପଣଙ୍କର ଯୋଉ ଏମ୍ପ୍ଲୟି ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନ ନୁହେଁ? ମୁଁ ଲେଖିଦେବି କି? ଶୁଣନ୍ତୁ, ଏମ୍ପ୍ଲୟମେଣ୍ଟ ଏମ୍ପ୍ଲୟିଜ୍ ୟାର, Employees State Insurance Corporation, ବୁଝିଲେ କି ନାଇଁ? ତ ଏଇଟା ହେଉଛି ESIC ର ଫୁଲ୍ ଫର୍ମଟା। ଆଉ ଏ ଯଦି ପଡ଼ିଲା ଆପଣଙ୍କର, ଇଏ ଫାଉଣ୍ଡେଡ୍ କେବେ ହେଇଥିଲା ନା 1952 ମସିହାରେ ଫାଉଣ୍ଡେଡ୍ ହେଇଥିଲା। ବୁଝିଲେ କି ନାଇଁ? ତ ତାର ନୂଆ ଡିଜି ଚେଞ୍ଜ ହେଇଛନ୍ତି, ତ ସିଏ କିଏ ନା ଆପଣଙ୍କର ଅଶୋକ କୁମାର ସିଂ। ତେଣୁ ଅପସନ୍ ନମ୍ବର ବି ହେଇଗଲା ରାଇଟ୍ ଅପସନ୍। କ୍ଲିୟର ହେଇଗଲା ନା? ଚାଲନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ଅଛି। ତ ଦେଖନ୍ତୁ ଯେ who has been appointed as new Vice Chief of the Air Staff? ତ କିଏ ନୂଆ ଆପଏଣ୍ଟେଡ୍ ହେଇଛନ୍ତି ଭାଇସ୍ ଚିଫ୍ ଏୟାର ଷ୍ଟାଫ୍ରେ ନା ଚାରିଟା ଅପସନ୍ ଭିତରେ ମନେ ରଖିଥିବେ, ଯିଏ ଆପଣଙ୍କର ଏସ୍ପି ଧର, ଇଏ ଆପଣଙ୍କର ନୂଆ ଭାଇସ୍ ଚିଫ୍ ଅଫ୍ ହେଇଛନ୍ତି। ବୁଝିଲେ କି ନାହିଁ? ଯଦି ଇଏ କ'ଣ ଭାଇସ୍ ଚିଫ୍ ହେଇଛନ୍ତି ନା, ଯଦି ଡାଇରେକ୍ଟ ବି ଚିଫ୍ ପଡ଼ିଗଲା, ଚିଫ୍ କିଏ? ଚିଫ୍ ବି ନ୍ୟୁଲି ଆପଏଣ୍ଟେଡ୍ ହେଇଛନ୍ତି, ବେଶୀ ବି ପୁରୁଣା ସିଏ ନୁହନ୍ତି। ସିଏ ହେଉଛନ୍ତି କିଏ ନା ଆପଣଙ୍କର ଅମର ପ୍ରୀତ ସିଂ। ଇଏ କ'ଣ ମାନେ ଚିଫ୍ ଅଛନ୍ତି। ବାକି ଭାଇସ୍ ଚିଫ୍ ରିସେଣ୍ଟଲି ଚେଞ୍ଜ ହେଇଛନ୍ତି ଆପଣଙ୍କର କିଏ ନା ଏସ୍ପି ଧର। ବୁଝିଗଲା କି ନାଇଁ? ମନେ ରଖିଥିବେ ଏତିକି। ଚାଲନ୍ତୁ, ଦେଖନ୍ତୁ।
Who has recently assumed office as the new DG of Indian Coast Guard? ମାନେ ICJ, Indian Coast Guardଟା ଯୋଉଟା, ତା ଦ୍ୱାରା ନୂଆ ଡିଜି ଚେଞ୍ଜ ହେଇଛନ୍ତି। ତ କିଏ ଡିଜି ହେଇଛନ୍ତି ରିସେଣ୍ଟଲି ନା ଇଏ ହେଇଛନ୍ତି। ଏଙ୍କ ନାଁ କ'ଣ ନା ମନେ ରଖିଥିବେ, ଯେମିତି ଆପଣଙ୍କର ଏସ୍ ପରମେଶ ରହିଲେ, ଏନ୍ ନଟରାଜନ ରହିଲେ, ରାଜେନ୍ଦ୍ର ସିଂ ରହିଲେ, ବୀରେନ୍ଦ୍ର ସିଂ ପଠାନିଆ ରହିଲେ, ଏଇ ସବୁ କୋଉଠି ନା କୋଉଠି ବଡ଼ ବଡ଼ ପଦବୀରେ ସବୁ ଅଛନ୍ତି। ତ ତାଙ୍କ ଭିତରେ କିନ୍ତୁ ନୂଆ ଆଇସିଜେ ଚେଞ୍ଜ ହେଇଛନ୍ତି କିଏ ନା ଆମର ଏସ୍ ପରମେଶ ହେଇଛନ୍ତି। ବୁଝିଲେ କି ନାଇଁ? ଆଚ୍ଛା, ଏଇ ଯୋଉ ଆଇସିଜେ, ଇଏ କେବେ ଫାଉଣ୍ଡେଡ ହେଇଥିଲା ଜାଣିଛନ୍ତି ନା? ଫାଉଣ୍ଡେଡ କେବେ ନା 1978 ମସିହାର, 1978, ଏଇଟା 78 ହେଇଗଲା, 1978 ମସିହାର। ଯଦି ବି ମାସ ସହିତ ଡେଟ୍ ପଚାରିଲା, ମନେ ରଖିଥିବେ, ଅଗଷ୍ଟ ମାସ 18 ତାରିଖ 1978 ଦିନ ଆପଣଙ୍କର ଆଇସିଜି ସେଟଅପ୍ ହେଇଥିଲା। ଏଇଟା କୋଉ ମିନିଷ୍ଟ୍ରି ଅଣ୍ଡରରେ ଯାଉଛି ନା ମିନିଷ୍ଟ୍ରି ଅଫ ଡିଫେନ୍ସ। ବୁଝିଗଲା ନା? ତ ମିନିଷ୍ଟ୍ରି ଅଫ ଡିଫେନ୍ସ ଅଣ୍ଡରରେ ଯାଉଛି। କ୍ଲିୟର? ଚାଲନ୍ତୁ। Who has been elected as the new Secretary General of Interpol? New Secretary General of Interpol, ବୁଝିଲେ କି ନାଇଁ? ତ ନୂଆ ସେକ୍ରେଟାରୀ ଜେନେରାଲ କିଏ ଇଣ୍ଟରପୋଲରେ ହେଇଛନ୍ତି? ଦେଖନ୍ତୁ ନା, ବହୁତ ବଢିଆ ଇମ୍ପୋର୍ଟାଣ୍ଟ ଆଉ ବହୁତ ହି ଏକ୍ସଟ୍ରିମ୍ ଲେଭେଲର ଇମ୍ପୋର୍ଟାଣ୍ଟ, ମାରିକି ରଖିବେ ଷ୍ଟାର। ବୁଝିଲେ ନା? ଆଚ୍ଛା, ଇଣ୍ଟରପୋଲ ବୁଝୁଛନ୍ତି ତ କ'ଣ ନା ଆପଣଙ୍କ ଇଣ୍ଟରନ୍ୟାସନାଲ କ୍ରିମିନାଲ ପୋଲିସ ଅର୍ଗାନାଇଜେସନ ଯୋଉଟା କହୁଛନ୍ତି, ଇଣ୍ଟରପୋଲ ଯୋଉଟା କହୁଛନ୍ତି। ବୁଝିଲେ କି ନାଇଁ? ଇଏ କେବେ ଆପଣଙ୍କ ସେଟଅପ୍ ହେଇଥିଲା କହିଲେ ନା 1923ରେ। ୟାର ହେଡକ୍ୱାର୍ଟର କୋଉଠି କହିଲେ ନା ଆପଣ ଲିଓନରେ। ଲିଓନଟା କୋଉଠି ନା ଫ୍ରାନ୍ସରେ। ବୁଝିଲେ କି ନାଇଁ? ତ ତା ଦେହରେ ନୂଆ ସେକ୍ରେଟାରୀ ଜେନେରାଲ ଚେଞ୍ଜ ହେଇଛନ୍ତି, ତ ସିଏ କିଏ? ଚାରିଟା ଅପସନ ଅଛି, ଗୋଟେ ଅପସନ ବାଛିବାକୁ ପଡିବ। ଷ୍ଟକ୍ ଜମା ନୁହନ୍ତି, ଆଗେ କାଟନ୍ତୁ। ତାପରେ ଦେଖନ୍ତୁ, ଅହମ୍ମଦ ନସିର ଅଲସିସି, ଇଏ ବି ନୁହନ୍ତି। ଇଏ କୋଉଠି କ'ଣ ଅଛନ୍ତି, ମୁଁ ଆଗକୁ ଗୋଟେ କ୍ୱେଶ୍ଚନ ରଖିଛି, ମୁଁ ବତେଇବି। ଅପସନ ନମ୍ବର ସି ଯୋଉ ଦେଖୁଛନ୍ତି, ଆଉ ଆଗକୁ ବଢିପାରିବା ନାହିଁ, ଏଇ ହିଁ ହଉଛନ୍ତି ରାଇଟ୍ ଅପସନ। ବୁଝିପାରିଲେ କି ନାହିଁ? ମନେ ରଖିଲେ କି ନାହିଁ? ଯିବା କି ନେକ୍ସଟକୁ? ଚାଲନ୍ତୁ। ଆପଣଙ୍କୁ ଇଚ୍ଛା ଇଏ କ'ଣ? ମୁଁ କହିବି ୟାର, ଇଏ କ'ଣ ନା ଆପଣଙ୍କ ସେକ୍ରେଟାରୀ ଜେନେରାଲ ଅଫ ଇଣ୍ଟରପୋଲ। କିନ୍ତୁ ଯଦି ପଡ଼ିଗଲା ପ୍ରେସିଡେଣ୍ଟ କିଏ, ବୁଝିପାରୁଛନ୍ତି ତ ନା? ପ୍ରେସିଡେଣ୍ଟ ହଉଛନ୍ତି ଅହମ୍ମଦ ନସିର ଅଲ ରଇସି। ଇଏ କ'ଣ ନା ଇଣ୍ଟରପୋଲର ପ୍ରେସିଡେଣ୍ଟ, କିନ୍ତୁ ସେକ୍ରେଟାରୀ ମାନେ ସେକ୍ରେଟାରୀ ଜେନେରାଲ ହଉଛନ୍ତି କିଏ ନା ଆପଣଙ୍କର ଅପସନ ନମ୍ବର ସି। ବୁଝିହେଲା? କ୍ଲିୟର ହେଇଗଲେ? ଭଲ ଲାଗୁଛି? ଚାଲନ୍ତୁ ନେକ୍ସଟକୁ। ଦେଖନ୍ତୁ, Who has been appointed as chairman of the Tata Trust? ଯେତେବେଳେ ଆମର ରତନ ଟାଟାଙ୍କର ଦେହାନ୍ତ ହେଲା, ତ ତାପରେ ରତନ ମାନେ ସେ ଟାଟା ଗ୍ରୁପର କିଏ ଚେୟାରମ୍ୟାନ ହିସାବରେ ଆପଏଣ୍ଟେଡ ହେଇଛନ୍ତି ଟାଟା ଟ୍ରଷ୍ଟରେ ନା ଇଏ ହେଇଛନ୍ତି। ବୁଝିଲେ ନା? ଇଏ କିଏ ନା ଆପଣଙ୍କର ନୋଏଲ ଟାଟା। ରତନ ଟାଟା ତ ଆଉ ନାହାନ୍ତି ୟାର। କହିବେ ତ ତାଙ୍କର ଡେଥଟା କେବେ ହେଇଥିଲା? ଅବିଚୁଆରୀ ରେସ୍ପେକ୍ଟରୁ ବହୁତ ଇମ୍ପୋର୍ଟାଣ୍ଟ, ମୋତେ କହିବେ, ମୁଁ କଭର କରିଛି। ହେଲା, ଚାଲନ୍ତୁ। ଆଚ୍ଛା, recently who has been appointed as the new governor of the Reserve Bank of India? ଆମର ଯୋଉ Reserve Bank of India, RBI, bank ମାନଙ୍କ ରାଜା, ବ୍ୟାଙ୍କ ଅଫ the bank ବୋଲି କହନ୍ତି, ବ୍ୟାଙ୍କର ଅଫ the bank ବୋଲି ବି କହନ୍ତି। ତ ସେଇ ଯୋଉ ବ୍ୟାଙ୍କର ନୂଆ ଗଭର୍ଣ୍ଣର ଚେଞ୍ଜ ହେଇଛନ୍ତି। ଆଉ ଗୋଟେ ଗଭର୍ଣ୍ଣରଙ୍କୁ ଆମେ ହରେଇଲେ ରିସେଣ୍ଟଲି, ଆପଣ ବି ଜାଣିଥିବେ, ସେ ଆରବିଆଇର ଜଣେ ଗଭର୍ଣ୍ଣର ଥିଲେ। ଆଚ୍ଛା, ଛାଡ଼ନ୍ତୁ ନା ସେ କଥା। ତ ମତେ କୁହନ୍ତୁ, ଆରବିଆଇର ବର୍ତ୍ତମାନ ରିସେଣ୍ଟଲି ଗଭର୍ଣ୍ଣର ହିସାବରେ କିଏ ଆପଏଣ୍ଟେଡ ହେଇଛନ୍ତି? ମନମୋହନ ସିଂ, ମୁଁ କହିବି ଆଉ ନାହାନ୍ତି ୟାର। ବୁଝିଲେ କି ନାଇଁ? ଆଚ୍ଛା, ସଞ୍ଜୟ କୌଲ ନୁହନ୍ତି। ଆପଣଙ୍କର ମନେ ରଖିଥିବେ, ଯୋଉ ସଞ୍ଜୟ ମଲହୋତ୍ରା, ଇଏ ଆମର ରିସେଣ୍ଟଲି ଆରବିଆଇର ହେଡ୍ ଅଛନ୍ତି। ବୁଝିପାରିଲେ କି ନାଇଁ? ଆଚ୍ଛା, ଇଏ କେତେ ନମ୍ବର? ଆପଣ ସେ 26th governor of RBI. ଆଉ ଏଟା କାହିଁକି ବେଶୀ ଇମ୍ପୋର୍ଟାଣ୍ଟ ଏଇ ଯୋଉ କ୍ୱେଶ୍ଚନଟା ନା ଆମର ଯୋଉ 25th ଥିଲେନି କି, ଆମ ଓଡ଼ିଶା ଲୋକ ଥିଲେ, ସେ ହେଉଛନ୍ତି ଶକ୍ତିକାନ୍ତ ଦାସ। ବୁଝିଲେ କି ନାଇଁ? 25th governor of RBI ଥିଲେ, ବାକି 26th number governor ହେଉଛନ୍ତି ସଞ୍ଜୟ ମଲହୋତ୍ରା। ହେଲା, କ୍ଲିୟର? ଚାଲ। ଆଚ୍ଛା, who has been appointed as the acting secretary of BCCI? ଦେଖନ୍ତୁ, ଆଇସିସି ର ମୁଁ କହିକି ଆସିଛି ଜୟ ଶାହ, ନୁହେଁ କି? ଆଚ୍ଛା, ବିସିସିଆଇ ର ନୂଆ ସେକ୍ରେଟାରୀ ହିସାବରେ କିଏ ଆପଏଣ୍ଟେଡ ହେଇଛନ୍ତି? ଆକ୍ଟିଂ ସେକ୍ରେଟାରୀ ଅଫ ବିସିସିଆଇ ର କିଏ ରିସେଣ୍ଟଲି ଆପଏଣ୍ଟେଡ ହେଇଛନ୍ତି? ଦେଖନ୍ତୁ, ଜମା ରାହୁଲ ଦ୍ରାବିଡ ନୁହନ୍ତି। କିଏ ନା ଦେବଜିତ ସାଇକିଆ। ଇଏ ଆପଣଙ୍କର ଆକ୍ଟିଂ ସେକ୍ରେଟାରୀ ଅଫ ବିସିସିଆଇ ହିସାବରେ ଆପଏଣ୍ଟେଡ ହେଇଛନ୍ତି। ଆଇସିସିଆଇ ର ମୁଁ କହିକି ଆଇଲି, ଆଇସିସି ର ଯୋଉ ଆପଣଙ୍କର ପ୍ରେସିଡେଣ୍ଟ କିଏ ହେଇଛନ୍ତି ନା ୟଙ୍ଗେଷ୍ଟ ବାଲା, ଆରେ କିଏ ତାଙ୍କ ନାଁ ନା ଜୟ ଶାହ, ଜୟ ଶାହା। ବୁଝିଲେ କି ନାଇଁ? ତ ଜୟ ଶାହ ତ ଆଇସିସି ର ଅଛନ୍ତି, କିନ୍ତୁ ବିସିସିଆଇ ର ଦେବାଜିତ ସୈକିଆ। ବୁଝିଲେ? ଚାଲନ୍ତୁ ଦେଖନ୍ତୁ, who was recently elected as the third Director General of ICA? International Solar Alliance ଯୋଉ ନୁହେଁ, ତା ଦ୍ୱାରା ଥାର୍ଡ ଡିରେକ୍ଟର ଜେନେରାଲ ଯିଏ ହେଉଛନ୍ତି, ତାଙ୍କର ନାଁଟା କ'ଣ ମୋତେ କୁହନ୍ତୁ। ବୁଝିଲେ? ଏଙ୍କରି ଭିତରୁ ସିଏ ଅଛନ୍ତି, ତ ତାଙ୍କ ନାଁ କ'ଣ ମୋତେ ଆଗେ କହିଦିଅନ୍ତୁ। ମନେ ରଖିଥିବେ ତାଙ୍କ ନାଁ, ସିଏ ହେଉଛନ୍ତି ଆଶିଷ ଖାନ୍ନା। ହେଲା କି? ମନେ ରଖିଲେ? ଆଚ୍ଛା, ଆଚ୍ଛା, ତାଙ୍କ ଉପରେ ଯିଏ ଦେଖୁଛନ୍ତି ଡକ୍ଟର ଜୟ, ଏଇ ଯୋଉ କ'ଣ କହିଲେ, ଅଜୟ ମାଥୁର, ଏଙ୍କୁ ହିଁ ରିପ୍ଲେସ୍ କରିକି ଆସିଛନ୍ତି ଆଶିଷ ଖାନ୍ନା। ବୁଝିଲେ କି ନାଇଁ? ତେଣୁ କନଫ୍ୟୁଜନ ହେବେନି, ଭାବିବେନି ଅଜୟ ମାଥୁର ନାଇଁ, ଅଜୟ ମାଥୁର ଆଉ ନାହାନ୍ତି, ସିଏ ରିପ୍ଲେସ୍ ହେଇଯାଇଛନ୍ତି ଆଉ ତାଙ୍କୁ ରିପ୍ଲେସ୍ କରିଛନ୍ତି ଆଶିଷ ଖାନ୍ନା। ବୁଝିଗଲା? କ୍ଲିୟର ହଉଛନ୍ତି? ଆରେ, କ୍ଲିୟର ହଉଛନ୍ତି ତ? ଚାଲନ୍ତୁ ନେକ୍ସଟ ଦେଖନ୍ତୁ। Who has been appointed the new chairman of Indian Oil Corporation? ମାନେ IOCL, ଯୋଉ ଆପଣଙ୍କର ଇଣ୍ଡିଆନ୍ ଅଏଲ୍ କର୍ପୋରେସନ, ଆପଣ ଦେଖିଥିବେ ଯୋଉଠି ପେଟ୍ରୋଲ ପକାଉଛନ୍ତି, ଉପରେ ଲେଖା ହଉଛି BPCL, IOCL, ତା ଭିତରେ ଯୋଉ IOCL, ବୁଝିଲେ କି ନାଇଁ? ଆଚ୍ଛା, ବଡ଼ ମହାରତ୍ନ କମ୍ପାନୀ। ଆଚ୍ଛା, ତା ଭିତରେ ମୋତେ କୁହନ୍ତୁ, ତାଙ୍କର ନୂଆ ଚେୟାରମ୍ୟାନ୍ ଚେଞ୍ଜ ହେଇଛନ୍ତି। ମୋତେ କହିବେ ତ କେତେଟା ମହାରତ୍ନ ଆମର, କେତେଟା ଆମ ଇଣ୍ଡିଆର ଟୋଟାଲ ମହାରତ୍ନ କମ୍ପାନୀ କେତେଟା ଅଛନ୍ତି? ମହାରତ୍ନ କମ୍ପାନୀ କେତେଟା ଅଛନ୍ତି ମୋତେ କହିବେ। ଆଉ କେତେଟା ମିନି ରତ୍ନ ଅଛନ୍ତି? ମିନି ରତ୍ନ କେତେଟା? ନବରତ୍ନ ଅଛନ୍ତି? ନବରତ୍ନ କମ୍ପାନୀ କେତେଟା ଅଛନ୍ତି? ଇଏ ମାନେ ଷ୍ଟାଟିକ୍ ଆସ୍ପେକ୍ଟରୁ ଇମ୍ପୋର୍ଟାଣ୍ଟ। ଆଚ୍ଛା, ତା ଭିତରେ ଯୋଉ ଆପଣଙ୍କର IOCL ରହିଲା, IOCL ରେ ନୂଆ ଚେଞ୍ଜ ହେଇଛନ୍ତି, ତ ସିଏ କିଏ? ମନେ ରଖିଥିବେ, ରମେଶ ନୁହନ୍ତି, ଅପସନ ନମ୍ବର ବି, ଅରବିନ୍ଦର ସିଂ ସୈନି। ଟିକେ ସାରି ଦେଇକି ଯିବି। ହଁ, ନା ନା, ସାରିକି ଯିବି। ଚାଲନ୍ତୁ ଦେଖନ୍ତୁ, who has been appointed as new finance secretary of India? ଇଣ୍ଡିଆର ନୂଆ ଫାଇନାନ୍ସ ସେକ୍ରେଟାରୀ ହିସାବରେ କିଏ ଆପଏଣ୍ଟେଡ୍ ହେଇଛନ୍ତି? ବୁଝିପାରୁଥିବେ କ୍ୱେଶ୍ଚନ୍, ଦାମିକିଆ କ୍ୱେଶ୍ଚନଟେ। ମୋତେ କୁହନ୍ତୁ, କିଏ ଆପଣଙ୍କର ନୂଆ ଫାଇନାନ୍ସ ସେକ୍ରେଟାରୀ ହିସାବରେ ଇଣ୍ଡିଆର ଅଛନ୍ତି ବର୍ତ୍ତମାନ, ରିସେଣ୍ଟଲି ଆପଏଣ୍ଟେଡ୍ ହେଇଛନ୍ତି? ନା ପାଣ୍ଡେ ସାର୍ ହେଇଛନ୍ତି, ତୁହିନକାନ୍ତ ପାଣ୍ଡେ। ଆଉ ଫାଇନାନ୍ସ ମିନିଷ୍ଟର କିଏ ବର୍ତ୍ତମାନ? ଫାଇନାନ୍ସ ମିନିଷ୍ଟର ଇଣ୍ଡିଆର ବର୍ତ୍ତମାନ କିଏ ଅଛନ୍ତି, ମୋତେ ଆପଣ ଜଣେଇବେ ଟିକେ, ହେଲା କି? ଆଚ୍ଛା, ତୁହିନକାନ୍ତ ପାଣ୍ଡେଙ୍କର ଟର୍ମ କେତେ, କେତେ ଦିନ ପର୍ଯ୍ୟନ୍ତ ରହିବେ ଆପଣ? ସେ ଯିଏ ବି ସେକ୍ରେଟାରୀ ହେବେ, ତାଙ୍କ ଟର୍ମ ହେଉଛି 2 ବର୍ଷ, ବୁଝିଲେ ତ? ଏଙ୍କ ପୂର୍ବରୁ ଥିଲେ କିଏ ନା ଟିଭି ସୋମନାଥନ ଥିଲେ, ତାଙ୍କୁ ରିପ୍ଲେସ୍ କଲେ ତୁହିନକାନ୍ତ ପାଣ୍ଡେ। କନଫ୍ୟୁଜନ ହେବେନି ବୋଲି ମୁଁ ଅପସନରେ ବି ରଖୁଛି ଯେ ପୂର୍ବରୁ ରିପ୍ଲେସ୍ ଯାହାକୁ କରିକି ଆଇଲେ, ପୂର୍ବରୁ ଯିଏ ଥିଲେ। ତେଣୁ ମାର୍କ କରିକି ଶୁଣୁଥିବେ ମୋ କଥାକୁ, ବୁଝିଲେ କି ନାଇଁ? ହାଲକାରେ ଜମା ନେବେନି। ଆଉ ଯଦି ନୂଆ ଅଛନ୍ତି, ଏବେ ହିଁ ଗୋଟେ ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ଦବେଇକି ରଖନ୍ତୁ ପାଖରେ, ବୁଝିଲେ କି ନାଇଁ? ବହୁତ ପ୍ରିମିୟମ କଣ୍ଟେଣ୍ଟ ମୁଁ ଆପଣଙ୍କୁ ଦଉଛି ଆଉ ଏଇଭଳିଆ ଦେଇ ଚାଲିଥିବି। କେବେ ବି ଭାବିବେନି ମୁଁ ଆପଣଙ୍କ ହାତ ଛଡ଼ା କରିବି, କେବେ ବି ଭାବିବେନି। ହଁ, ମୁଁ ଆପଣଙ୍କ ପାଇଁ ଏକ୍ସଟ୍ରା ସବୁ କିଛି ନା କିଛି ସବୁବେଳେ କରି ଚାଲିବି, କିନ୍ତୁ ହାତ କେବେ ଛାଡ଼ିବିନି ୟାର। ମୁଁ ବହୁତ ଭଲ ପାଏ ଆପଣଙ୍କୁ। କୋଉଠି ନା କୋଉଠି ଆପଣମାନଙ୍କର ଭଲ ପାଇବା ବହୁତ ସାରା ମୋ ପ୍ରତି ଅଛି, ମୁଁ ଜାଣିଛି ୟାର। ଆପଣମାନେ କମେଣ୍ଟରେ କହନ୍ତି, ମୋତେ ବହୁତ ଭଲ ଲାଗେ। ମୁଁ ସବୁବେଳେ କମେଣ୍ଟକୁ ଦେଖେ, ବୁଝିଲେ କି ନାଇଁ? ତ କମେଣ୍ଟରେ ମୋତେ କହିବେ କ୍ଲାସ୍ ଗୁଡ଼ିକ ଆପଣଙ୍କୁ କେମିତି ଲାଗୁଛି, ପ୍ଲସ୍ ଆଗକୁ କେଉଁ କ୍ଲାସ୍ର ଆବଶ୍ୟକତା ଅଛି, ବୁଝିଲେ କି ନାଇଁ? ଆଉ ନିଜର ଭଲ ପାଇବାଟି ଆପଣ ଲାଇକ୍ ଥ୍ରୁ ଜଣେଇବେ, ଲାଇକ୍ଟେ କରିବେ, ସେୟାରଟେ କରିବେ, ସାଙ୍ଗସାଥିମାନଙ୍କୁ ଯୋଡ଼ିବେ। ଆଟଲିଷ୍ଟ ଆପଣ ଆଜି ଜଣିଏ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ଗୁରୁ ଦକ୍ଷିଣା, ବୁଝିଲେ? ଗୁରୁ ଦକ୍ଷିଣା ଦେବାକୁ ଭୁଲିବେନି କେବେ ବି, ହେଲା? ଦେଖନ୍ତୁ, who has been appointed as the chief of National Crime Record Bureau, ମାନେ NCRB? NCRB ର ନୂଆ ଚିଫ୍ କିଏ ଆପଏଣ୍ଟେଡ୍ ହେଇଛନ୍ତି? ବୁଝିପାରିଲେ? ନୂଆ ଚିଫ୍ ହେଇଛନ୍ତି କିଏ? ତ ରାକେଶ ଅସ୍ଥାନା ନା, ମନେ ରଖନ୍ତୁ, ଡାଇରେକ୍ଟ ମନେ ରଖନ୍ତୁ ନା, ଆଲୋକ ରଞ୍ଜନ। ଇଏ ହେଉଛନ୍ତି ଆଲୋକ ରଞ୍ଜନ ସାର୍, ଯିଏକି NCRB ର ବର୍ତ୍ତମାନ ଚିଫ୍ ଅଛନ୍ତି। ଆରେ, ସେଇ NCRB ମୁଁ କହୁଛି ଆପଣଙ୍କୁ, 1986ରେ ସେଟଅପ୍ ହେଇଥିଲା। ଯଦି ବି ଆପଣ ଡେଟ୍ ମନେ ରଖିବାକୁ ଚାହୁଁଛନ୍ତି, ଛାଡ଼ନ୍ତୁ ନା, ଡେଟ୍ ଦରକାର ନାହିଁ, 1986 ମସିହା ମନେ ରଖନ୍ତୁ। ୟାର ହେଡକ୍ୱାର୍ଟର କୋଉଠି? ସେଇ ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀ, ବୁଝିପାରିଲେ ନା? ମନେ ରଖିଥିବେ। ଇଏ କୋଉ ମିନିଷ୍ଟ୍ରି ଅଣ୍ଡରରେ ନା ଆମର ହୋମ୍ ଆଫେୟାର ମିନିଷ୍ଟ୍ରି ଅଣ୍ଡରରେ। ବର୍ତ୍ତମାନ ହୋମ୍ ଆଫେୟାର ମିନିଷ୍ଟ୍ର ଆମର ମାନେ ମିନିଷ୍ଟ୍ରି କିଏ ଅଛନ୍ତି ବର୍ତ୍ତମାନ, ଜଣେଇବେ ମୋତେ ଟିକେ? ଜଣେଇବେ ତ? ଜଣେଇବେ। ଚାଲନ୍ତୁ ଦେଖନ୍ତୁ, who has been appointed as the India's new foreign secretary? ଇଣ୍ଡିଆର ନୂଆ ଫରେନ୍ ସେକ୍ରେଟାରୀ କିଏ? ଅଦିତ ସିଂ, ରାହୁଲ ସିଂ, ୟାର କେହି ସିଂ ନାହାନ୍ତି, ମିଶ୍ରି ଅଛନ୍ତି। ବିକ୍ରମ ମିଶ୍ରି ହେଉଛନ୍ତି ନୂଆ ଫରେନ୍ ସେକ୍ରେଟାରୀ, ଇଣ୍ଡିଆର ନୂଆ ଫରେନ୍ ସେକ୍ରେଟାରୀ ବିକ୍ରମ ମିଶ୍ରି ସାର୍। ବୁଝିହେଲା? ହେଲା କି ନାହିଁ? ଚାଲନ୍ତୁ ଦେଖନ୍ତୁ, who has been re-elected as 18th Lok Sabha Speaker? 18ତମ ଲୋକସଭା speaker ଏମାନଙ୍କ ଭିତରୁ କିଏ ଆପଏଣ୍ଟେଡ୍ ହେଇଛନ୍ତି? ଜେପି ନଡ୍ଡା, ଓମ୍ ବିର୍ଲା, ଜଗଦୀପ ଶଙ୍କର ନା କେହି ବି ନୁହେଁ? ଅପସନ୍ ହେଉଛି ଓମ୍ ବିର୍ଲା। ଆପଣ ବି ଜାଣିଛନ୍ତି। ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ଭୟଙ୍କର ପ୍ଲାନିଂ ଆପଣଙ୍କ ପାଇଁ କରୁଛି, ତେଣୁ କିଛି ବି ମନକୁ ଇଆଡ଼ୁ ସିଆଡ଼ୁ ଆଣନ୍ତୁ ନାହିଁ। ବଢ଼ିଆ ସେ ମୁଁ ଆପଣଙ୍କୁ ଯେଉଁ ଜାଗାରେ ଆପଣ ପହଞ୍ଚିବାକୁ ଚାହୁଁଛନ୍ତି ନା, ସେ ଜାଗାରେ ପହଞ୍ଚେଇ ଦେବି ଆପଣଙ୍କୁ। ସେଇଭଳିଆ ମୁଁ ଆପଣଙ୍କୁ ଗୋଟେ ପ୍ଲାନିଂ, ବଡ଼ ଭୟଙ୍କର ପ୍ଲାନିଂ ମୁଁ ଆପଣଙ୍କୁ ବତେଇବି। ଜମା ବି ମନକୁ ଛୋଟ କରନ୍ତୁନି ୟାର, ମୁଁ ଅଛି ନା, ଛାଡ଼ନ୍ତୁ ନା, ବେଶୀ ଇଆଡ଼ୁ ସିଆଡ଼ୁ ଭାବନ୍ତୁନି, ପୁରା ବିନ୍ଦାସ ଆପଣ ଯାଆନ୍ତୁ, ବଢ଼ିଆ ସଠିକ୍ ଯାଉଛନ୍ତି ଆପଣ, ଦେଖିବେ ନିଶ୍ଚିତ ହବ। କାରଣ ଦେଖନ୍ତୁ ନା, ବହୁତ ସାରା ଜବ୍ ଆପଣଙ୍କର ଅଛି। OSSCର ଗୁଡ଼ାଏ ଜବ୍ ଅଛି, OSSSCର ଗୁଡ଼ାଏ ଜବ୍ ଅଛି, ବୁଝିଲେ କି ନାହିଁ? ଯେମିତି ଆପଣଙ୍କର, କାରଣ RI ଫାରାଇ ବହୁତ ଗୁଡ଼ା ଅଛି। ଯେମିତି ଆପଣଙ୍କର ଦେଖନ୍ତୁ, ASO ଆଗକୁ ଆସିବାର ଅଛି, ସେକ୍ରେଟେରିଏଟ୍ ASO କଥା ମୁଁ କହୁଛି। ଯେମିତି ଆପଣଙ୍କର ଯେଉଁ ପୋଲିସ SI ହବ, ବୁଝିଲେ କି ନାହିଁ?
ଯେମିତି ଆପଣ ଜାଣିଥିବେ ଯେଉଁ OISF 4000 ଉପରେ ପୋଷ୍ଟ ବାହାରିବ। ତେଣୁ ଏତେ ସାରା ଏକ୍ଜାମ, ତା ଭିତରେ ଟିଚର ପୋଷ୍ଟ, ସବୁ ତ ପାଖାପାଖି ସିଲାବସ୍ ତ ସମାନ ନା, ସେଇ କରେଣ୍ଟ ଆଫେୟାର, ସେଇ GS, ବୁଝିଲେ? ତେଣୁ ସେଥିପାଇଁ ଟେନସନ୍ ନିଅନ୍ତୁନି, ମୁଁ ଅଛି ଆପଣଙ୍କ ପଛରେ, ଭଲ ଭାବରେ ଅଛି ପୁରା। କ୍ଲିୟର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ହଁ, ଯଦି ବି ଏଠି କ୍ୱେଶ୍ଚନ ପଡୁଛି ଯେ ଇଏ ତ ରିଇଲେକ୍ଟେଡ୍ ହେଲେ ଆଉ 18th Lok Sabha speaker ବୋଲି ଜାଣିଥିବେ, କାରଣ ସମସ୍ତେ ଜାଣିଛନ୍ତି ବର୍ତ୍ତମାନ ଲୋକସଭା ସ୍ପିକର କିଏ, ଓମ୍ ବିର୍ଲା ସାର୍। ଆଉ ରି ଇଲେକ୍ଟେଡ୍ ହେଇଛନ୍ତି ବୋଲି ବି ଆପଣ ଜାଣିଛନ୍ତି, କାରଣ ବିଜେପି ଜିତିଲା, ରି ଇଲେକ୍ଟେଡ୍ ହେଲେ, ଠିକ ଅଛି। କିନ୍ତୁ ଫାର୍ଷ୍ଟ ସ୍ପିକର କିଏ? ସ୍ପିକର, ପ୍ରଥମ ସ୍ପିକର କିଏ ନା ଜିଭି ମାଲଭେଙ୍କର। ଜିଭି ମାଲଭେଙ୍କର, ଜିଭି ମାଲଭେଙ୍କର ହେଉଛନ୍ତି ପ୍ରଥମ ଲୋକସଭା ସ୍ପିକର। କ୍ଲିୟର? ଚାଲ ଦେଖନ୍ତୁ, who is the principal secretary to the Prime Minister Narendra Damodar Das Modi? ମାନେ ଆମର ଯିଏ ମୁଖିଆ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ହିସାବରେ କିଏ ଆପଏଣ୍ଟେଡ ହେଇଛନ୍ତି? ଦେଖନ୍ତୁ ନା, ମୁଁ ଆପଣଙ୍କୁ ବହୁତ ଥର କହିଛି, ସେକ୍ରେଟାରୀ ମାନେ ବୁଝୁଛନ୍ତି ତ, ଯେଉଁମାନେ IAS ହେଇଗଲେ ସେମାନଙ୍କର ତ ଡ୍ରିମ୍ ଅଛି ଆଗକୁ ବଢିବାର। ତ ସେମାନେ IAS ମାନଙ୍କର ସମସ୍ତଙ୍କ ଡ୍ରିମ୍ ଥାଏ କ'ଣ କହିଲେ, ସେକ୍ରେଟାରୀ ହେବା ପାଇଁ, ପ୍ରିନ୍ସିପାଲ ସେକ୍ରେଟାରୀ ହେବା ପାଇଁ। ତ ସେକ୍ରେଟାରୀ ତାଙ୍କ ପାଇଁ ଗୋଟେ ଡ୍ରିମ୍ ଜବ୍, ଯେମିତି ପାଇଗଲା ପରେ ତାଙ୍କର କ'ଣ କହିଲେ ହାୟର ପୋଜିସନ। ତ ସେଇଭଳିଆ ମୋଦିଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ରିସେଣ୍ଟଲି ଆପଏଣ୍ଟେଡ ହେଇଛନ୍ତି, ବୁଝିପାରିଲେ? ତ ସେ କିଏ ହେଇଛନ୍ତି? ଅମର ଖାନ୍ନା, ମୁଁ କହିବି ଜମା ନୁହନ୍ତି। ପ୍ରମୋଦ କୁମାର ମିଶ୍ର, ଆଉ ତଳକୁ କାହିଁକି ଯିବା, ଅପସନ ମିଳିଗଲା, ଅପସନ ନମ୍ବର ବି, ପ୍ରମୋଦ କୁମାର ମିଶ୍ର ହେଇଛନ୍ତି କ'ଣ ନା ମୋଦିଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ। ବୁଝିଗଲା? ଆଚ୍ଛା, କେମିତି ମନେ ରଖିବେ ନା PK ମାନେ ଏଇ ଯୋଉ କ'ଣ କହିଲେ PS ବା ନରେନ୍ଦ୍ର ମୋଦି, ଏମିତି ମନେ ରଖିଦିଅନ୍ତୁ, ମନେ ରହିଯିବ। କ୍ଲିୟର? ଚାଲ ଦେଖନ୍ତୁ। ଆଚ୍ଛା, ଯୋଉ ଆପଣଙ୍କର ଜାଣିଥିବେ ସିଡବି, ସିଡବିର ଫୁଲ ଫର୍ମ କ'ଣ ନା Small Industry Development Bank of India। ଯୋଉ ଲେଖିଦଉଛି ୟାର କ'ଣ ନା ଆପଣଙ୍କର ସ୍ମଲ୍ ଇଣ୍ଡଷ୍ଟ୍ରି। ଦେଖନ୍ତୁ, ମୁଁ ଏବେ କହିଦେବି, ହୁଏତ ପରେ ଯେତେବେଳେ ଆପଣ ଏକୁ ପଢ଼ିବେ ଜାଣିପାରିବେ, ସେଥିପାଇଁ ମୁଁ ଲେଖି ବି ଦେଉଛି ଯେ Small Industries Development Bank of India, Bank of India, ବୁଝିପାରୁଛନ୍ତି ନା? ମନ ଦେଇକି ଶୁଣୁଥିବେ। ତ Small Industry Development Bank of India, ୟାର ନୂଆ MD ବା ଚେୟାରମ୍ୟାନ କିଏ ରିସେଣ୍ଟଲି ଚେଞ୍ଜ ହେଇଛନ୍ତି ରେ? ଆପଣ କହିବେ ସିଏ ହେଉଛନ୍ତି ମନୋଜ ମିତ୍ତଲ ସାର୍, ମାନେ ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ବୁଝିଗଲା? ଆଚ୍ଛା ଶୁଣନ୍ତୁ, ଏଇ ଯୋଉ ଦେଖୁଛନ୍ତି ଆପଣଙ୍କର ଯୋଉ ସିଡବି, ସିଡବି ଆପଣଙ୍କର କେବେ ଫାଉଣ୍ଡେଡ ହେଇଥିଲା? ଫାଉଣ୍ଡେଡ କେବେ ନା 1990 ମସିହାର ଫାଉଣ୍ଡେଡ ହେଇଥିଲା, ହେଲା କି? ୟାର ହେଡକ୍ୱାର୍ଟର କୋଉଠି? ଦିଲ୍ଲୀ ମାରିବେ ନାହିଁ, ୟାର ହେଡକ୍ୱାର୍ଟର ହେଉଛି ଲକ୍ଷ୍ନୌ, ବୁଝିଲେ କି ନାଇଁ? ଆଚ୍ଛା, LUCK ନା N ହେଇଗଲା, ଲକ୍ଷ୍ନୌ, ବୁଝିଲେ ତ? ଲକ୍ଷ୍ନୌଟା କୋଉଠି ନା ୟୁପିର। ତ ୟୁପିର ଲକ୍ଷ୍ନୌ ଠାରେ 1990 ମସିହାରେ ସିଡବି ସେଟଅପ୍ ହେଇଥିଲା, Small Industry Development Bank of India। ଆଚ୍ଛା, ଇଏ ହିଁ ବର୍ତ୍ତମାନ MD chairman recently appointed ହେଇଛନ୍ତି, ଇଏ ହେଉଛନ୍ତି ମନୋଜ ସାର୍ ବା ମନୋଜ ମିତ୍ତଲ। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ବୁଝିହେଲା? ମନୋଜ ସାର୍ଙ୍କ କ୍ୱେଶ୍ଚନ ସରିଲା। ଚାଲନ୍ତୁ ଏବେ ଯିବା ସିବିଡିଟିର ଚେୟାରମ୍ୟାନଙ୍କ କଥା କହିବା। ମୋତେ କୁହନ୍ତୁ, ରିସେଣ୍ଟଲି ଚେଞ୍ଜ ହେଇଛନ୍ତି ସିବିଡିଟି। ସିବିଡିଟି କ'ଣ କହିଲେ ନା ସେଣ୍ଟ୍ରାଲ ବୋର୍ଡ ଅଫ ଡିରେକ୍ଟର, ମାନେ କ'ଣ ସରି ଡିରେକ୍ଟର କହୁଛି, ଡାଇରେକ୍ଟ ଟ୍ୟାକ୍ସ, ବୁଝିଲେ କି? ଯୋଉ ଡାଇରେକ୍ଟ ଟ୍ୟାକ୍ସ, ଇନଡାଇରେକ୍ଟ ଟ୍ୟାକ୍ସ। ତ ଡାଇରେକ୍ଟ ଟ୍ୟାକ୍ସର ବର୍ତ୍ତମାନ ଚେୟାରମ୍ୟାନ କିଏ ଅଛନ୍ତି? ଡାଇରେକ୍ଟ ଟ୍ୟାକ୍ସ ବୁଝୁଛନ୍ତି ତ? ଯେମିତି ଆପଣଙ୍କର ରହିଲା କ'ଣ କହିଲେ, ଯେମିତି କର୍ପୋରେଟ ଟ୍ୟାକ୍ସ ଗୁଡ଼ାକ ରହିଲା, ଯେମିତି ୱେଲ୍ଥ ଟ୍ୟାକ୍ସ ରହିଲା, ଯେମିତି ଇନକମ୍ ଟ୍ୟାକ୍ସ ରହିଲା, ଏଗୁଡ଼ା କ'ଣ କହିଲେ ଡାଇରେକ୍ଟଲି ଆମେ ଟ୍ୟାକ୍ସ ଦଉଛନ୍ତି ଗଭର୍ଣ୍ଣମେଣ୍ଟକୁ, ବୁଝିଲେ ନା? ତ ସେ ଡାଇରେକ୍ଟ ଟ୍ୟାକ୍ସର ବର୍ତ୍ତମାନ ଚେୟାରମ୍ୟାନ କିଏ ଅଛନ୍ତି? ଅମିତ କୁମାର, ଅଜିତ ସିଂ, ରବି ଅଗରୱାଲ ନା କିଏ? ମନେ ରଖିଥିବେ ରବି ଅଗରୱାଲ। ହେଲା କ୍ଲିୟର? ଚାଲନ୍ତୁ ଜଲ୍ଦି ଜଲ୍ଦି ସାରିବା, ମୋତେ ଗୋଟେ କାମରେ ଆକ୍ଚୁଆଲି ଯିବାର ଅଛି, ତେଣୁ ଯେତେ ଜଲ୍ଦି ସାରିପାରିବା। ଦେଖନ୍ତୁ, who has been appointed as the president of Financial Action Task Force, ଯୋଉ ଆପଣଙ୍କର FATF, ବୁଝିଲେ କି ନାହିଁ? ଦେଖୁନାହାନ୍ତି, FATF ହେଲା କି, Financial Action Task Force FATF ର ପ୍ରେସିଡେଣ୍ଟ ଚେଞ୍ଜ ହେଇଛନ୍ତି। ସବୁ ବଡ଼ ବଡ଼ କହିଛେ ନା, ସବୁ ଆପଏଣ୍ଟେଡ, ବଡ଼ ବଡ଼ ଆପଏଣ୍ଟମେଣ୍ଟ। ତ ମୋତେ କୁହନ୍ତୁ କିଏ FATF ର ନୂଆ ପ୍ରେସିଡେଣ୍ଟ ହିସାବରେ ଆପଏଣ୍ଟେଡ ହେଇଛନ୍ତି? ଆପଣ କହିବେ ସାର୍ FATF ର ଟି ରାଜାକୁମାର ତ ନୁହନ୍ତି। ମୁଁ କହିବି ଜମା ନୁହନ୍ତି। ତାହେଲେ କିଏ ନା ଏଲିସା ଦି ଆନ୍ଦା ମାଡ୍ରୋଜୋ, ବୁଝିଲେ କି ନାହିଁ? ତ ପ୍ରନାଉନ୍ସିଏସନ ଆପଣଙ୍କ ହିସାବରେ ଦେଖିବେ। ଇଏ ଆପଣଙ୍କର FATF ର ନୂଆ ପ୍ରେସିଡେଣ୍ଟ। ଆଚ୍ଛା, ୟାର ଫାଉଣ୍ଡେସନ ଇୟର କେବେ ନା ଫାଉଣ୍ଡେଡ କେବେ ହେଇଥିଲା ନା 1989ରେ ହେଇଥିଲା। ୟାର ହେଡକ୍ୱାର୍ଟର କୋଉଠି ନା ପ୍ୟାରିସରେ। ପ୍ୟାରିସଟା ଫେର କୋଉଠି ନା ଫ୍ରାନ୍ସରେ, ବୁଝିଲେ କି ନାହିଁ? ତେଣୁ ଫ୍ରାନ୍ସର ପ୍ୟାରିସ ଠାରେ 1998 ମସିହାରେ FATF setup ହେଇଥିଲା, ଯାହାର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ନା ଏଲିସା ମ୍ୟାଡମ, ବୁଝିଲେ କି ନାହିଁ? ମ୍ୟାଡମ ନା ସାର୍ କହିବେ ମତେ ଟିକେ, ନା ତ କ'ଣ ଲାଗୁଛି ସେ କଥା ଅଲଗା କଥା, ମତେ କହିବେ ମ୍ୟାଡମ କି ସାର୍, ଦେଖିକି କହିବେ ମତେ। କ୍ଲିୟର? ଚାଲନ୍ତୁ ନେକ୍ସଟ ଯିବା। ଦେଖନ୍ତୁ, ଆଚ୍ଛା, who took oath as the new UPSC chairman? UPSC ର ନୂଆ ଚେୟାରମ୍ୟାନ ବି ଚେଞ୍ଜ ହେଇଛନ୍ତି। ମୁଁ ଆପଣଙ୍କୁ ବତେଇଥିଲି କରେଣ୍ଟ ଆଫେୟାର କ୍ୱେଶ୍ଚନରେ, ମୋତେ କୁହନ୍ତୁ, ନୂଆ ୟୁପିଏସ୍ସିର ଚେୟାରମ୍ୟାନ୍ କିଏ ଅଛନ୍ତି? ଟାଇମ୍ ତ ଟିକେ ଲାଗିବ, ଟୋଟାଲ ବର୍ଷର ଇମ୍ପୋର୍ଟାଣ୍ଟ ମୁଁ ସାରୁଛି, ଟିକେ ତ ଟାଇମ୍ ଆପଣ ମୋତେ ଦେବେ, ହେଲା? କାରଣ ଅନନେସେସରି କ୍ୱେଶ୍ଚନ୍ କିଛି ନାହିଁ, ଜଲ୍ଦି ଜଲ୍ଦି ମୁଁ ସେଥିପାଇଁ ବି ସାରୁଛି, ତେଣୁ ଟାଇମ୍ ଟିକେ ଲାଗିବ। ଆଉ ସବୁ ଗୁଡ଼ାକ ବ୍ରାଣ୍ଡେଡ୍ ବାଲା କ୍ୱେଶ୍ଚନ୍। ଦେଖନ୍ତୁ, ୟୁପିଏସ୍ସିର ନୂଆ ଚେୟାରମ୍ୟାନ୍ କିଏ ନା ଆମର ପ୍ରୀତି ସୁଡାନ ହେଇଛନ୍ତି। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। ୟୁପିଏସ୍ସିର ଯେଉଁମାନେ ଚେୟାରମ୍ୟାନ୍ ହୁଅନ୍ତି, ତାଙ୍କର ଟେନ୍ୟୁର କେତେ? ଆପଣ ସେ 6 ବର୍ଷ, 6 ବର୍ଷ ପର୍ଯ୍ୟନ୍ତ ରହିବେ ଅର୍ 65 ବର୍ଷ, ନିଜର ଇଣ୍ଡିଭିଜୁଆଲି 65 ବର୍ଷ। ଆଇଦର 6 ବର୍ଷ ହେଇଯିବ ନା 65 ବର୍ଷ ହେଇଯିବ ଯଦି ସିଏ ସେ ଗଦିରୁ ହଟିବାକୁ ପଡ଼ିବ, ବୁଝିଲେ କି ନାଇଁ? ଆଚ୍ଛା, ୟାଙ୍କୁ ଆପଏଣ୍ଟମେଣ୍ଟ କିଏ ଦିଅନ୍ତି ନା ପ୍ରେସିଡେଣ୍ଟ ଦିଅନ୍ତି। ଯେତେ ବଡ଼ ବଡ଼ ପଦବୀ ରହିଲେ ତ ତାଙ୍କୁ ସବୁ ପ୍ରେସିଡେଣ୍ଟ ହିଁ ଆପଏଣ୍ଟମେଣ୍ଟ କରନ୍ତି, ଯଦି ଇଣ୍ଡିଆର କିଛି ଗୋଟେ ବଡ଼ ପଦବୀରେ ଆପଏଣ୍ଟେଡ୍ ହେଉଛନ୍ତି ତ। ବୁଝିଗଲା? କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ ନା। ଦେଖନ୍ତୁ, ଆଚ୍ଛା, ମୋତେ କହିବେ ଏନ୍ଏଫ୍ଏଫିଡି ର ଫୁଲ୍ ଫର୍ମଟା କ'ଣ? ମୋତେ ଟିକେ କହିବେ। ମୁଁ ସବୁବେଳେ ଆପଣ କମେଣ୍ଟକୁ ଦେଖେ, ବୁଝିଲେ ନା? ମୋତେ ଜଣେଇବେ। ଭାବିବେନି ହଁ ସାର୍ ଦେଖନ୍ତିନି ମୁଁ କହିବିନି, ନାଇଁ, କମେଣ୍ଟ ଦେଖେ, ମୋତେ ଜଣେଇବେ ଏନ୍ଏଫ୍ଏଫିଡି ର ଫୁଲ୍ ଫର୍ମ କ'ଣ, ଯାହାର ଚେୟାରମ୍ୟାନ୍ ଚେଞ୍ଜ ହେଇଛନ୍ତି। ମୁଁ କହିଦେବି କିଏ ଚେୟାରମ୍ୟାନ୍, ବାକି ମୋତେ କହିବେ ତାର ଫୁଲ୍ ଫର୍ମ କ'ଣ ହେଲା। ତ କିଏ ଆପଣଙ୍କ ସାର୍ ଏଇଟା ଲେଖା ହେଇଛି ପରା, ଜିତା ଅହିର ହେଇଛନ୍ତି କ'ଣ ନା ଏନ୍ଏଫ୍ଏଫିଡି ର ଚେୟାରମ୍ୟାନ୍, ସରି, କ'ଣ କହିଲେ, ହଁ, ଚେୟାରମ୍ୟାନ୍ ହିସାବରେ ଆପଏଣ୍ଟେଡ୍ ହେଇଛନ୍ତି। କ୍ଲିୟର? ଆଚ୍ଛା, ଇଏ ଆପଣଙ୍କର କେବେ ଫାଉଣ୍ଡେଡ୍ ହେଇଥିଲା ନା ଆପଣଙ୍କର 1958 ମସିହାରେ ହେଇଥିଲା। ଯଦି ଡେଟ୍ ମନ୍ଥ ପଚାରେ, 2 ଅକ୍ଟୋବର ମନେ ରଖିଥିବେ। 2 ଅକ୍ଟୋବର 1958 ମସିହାରେ ସେଟଅପ୍ ହେଇଥିଲା। ୟାର ହେଡକ୍ୱାର୍ଟର କୋଉଠି? ୟାର ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀ। ବୁଝିପାରୁଛନ୍ତି ତ? ଆରେ ବୁଝି ହେଉଛି? ଚାଲନ୍ତୁ, ବେଶୀ ନାହିଁ ମ, 50ଟା ଖଣ୍ଡେ ଭିତରେ କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, who has been appointed as the presiding officer for the SET? SET କ'ଣ ନା ସିକ୍ୟୁରିଟି ଏପିଲେଟ୍ ଟ୍ରିବ୍ୟୁନାଲ। ସେଟ୍ ଯୋଉ କହୁଛନ୍ତି, ତାର ପ୍ରିଜାଇଡିଂ ଅଫିସର ହିସାବରେ କିଏ ଆପଏଣ୍ଟେଡ୍ ହେଇଛନ୍ତି? ସେଟ୍ ସିକ୍ୟୁରିଟି ଏପିଲେଟ୍ ଟ୍ରିବ୍ୟୁନାଲର କିଏ ପ୍ରେସିଡେଣ୍ଟ ହେଇଛନ୍ତି ବା ପ୍ରିଜାଇଡିଂ ଅଫିସର କିଏ ହେଇଛନ୍ତି? ଆପଣ କହିବେ ସାର୍ ସିଏ ହେଇଛନ୍ତି ଆପଣଙ୍କର ଦିନେଶ କୁମାର। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ବୁଝିହେଲା କି ନାହିଁ? ଆଚ୍ଛା, ଏଇଠି ମୁଁ ଆପଣଙ୍କୁ ଗୋଟେ କଥା କହିବି, ଏଇଟା ଗୋଟେ ଷ୍ଟାଚୁଟାରୀ ବଡି କି ନନ୍ ଷ୍ଟାଚୁଟାରୀ ବଡି? ଆପଣ କହିବେ ସାର୍ ଏଇଟା ଗୋଟେ ଷ୍ଟାଚୁଟାରୀ ବଡି, ଷ୍ଟାଚୁଟାରୀ ବଡି, ବୁଝିଲେ? ଜମା ବି ନନ୍ ଷ୍ଟାଚୁଟାରୀ ମାରିବେନି, ପରୀକ୍ଷା ଡାଇରେକ୍ଟ ପଡ଼ିଯାଏ। କନଷ୍ଟିଟ୍ୟୁସନାଲ ବଡି କି ନନ୍ କନଷ୍ଟିଟ୍ୟୁସନାଲ ବଡି, ଷ୍ଟାଚୁଟାରୀ ବଡି କି ନନ୍ ଷ୍ଟାଚୁଟାରୀ ବଡି, ଏଗୁଡ଼ା ମନେ ରଖିଥିବେ। ଇଏ ହେଉଛି ଆପଣଙ୍କର କ'ଣ ନା ଷ୍ଟାଚୁଟାରୀ ବଡି। ବୁଝିଗଲେ? ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ, who took charge as Principal Director General, Press Information Bureau? ଯୋଉ ଆପଣଙ୍କର ପିଆଇବି ନୁହେଁ, ପିଆଇବି ର ଡିରେକ୍ଟର ଡିଜି, ପ୍ରିନ୍ସିପାଲ ଡିଜି କିଏ ହେଇଛନ୍ତି? ଅନିତା ତୋମାର ନା ଶେଫାଲି ଶରଣ ନା ଅରବିନ୍ଦ କୁମାର? କିଏ ହେଇଛନ୍ତି ପ୍ରିନ୍ସିପାଲ, ମାନେ ଏଇ ଯୋଉ ଡିରେକ୍ଟର ଜେନେରାଲ ପ୍ରେସ୍ ଇନଫର୍ମେସନ ବ୍ୟୁରୋରେ କିଏ ହେଇଛନ୍ତି? ଆପଣ କହିବେ ବଢିଆ ଅପସନ, ଶେଫାଲି ଶରଣ ହେଇଛନ୍ତି। ବୁଝିପାରିଲେ କି ନାଇଁ? ଚାଲନ୍ତୁ, who has been appointed as the chairman of 16th Finance Commission? 16ତମ finance commission ଏଇଥର ସେଟଅପ୍ ହେଇଛି, ତା ଦେହରେ କିଏ ଚେୟାରମ୍ୟାନ୍ ହେଇଛନ୍ତି? ଅର୍ଜିତ ପଟେଲ? ୟାର ଜମା ନୁହନ୍ତି, ଡାଇରେକ୍ଟ ମାରିବେ ଅରବିନ୍ଦ ପନଗେରିଆ। ବୁଝିଲେ କି ନାଇଁ? ଯୋଉ 16th finance commissioner chairman ହିସାବରେ ଆପଏଣ୍ଟେଡ୍ ହେଇଛନ୍ତି। ଆଚ୍ଛା, ଏଇ ଯୋଉ ଫାଇନାନ୍ସ କମିଶନକୁ କିଏ ସେଟଅପ୍ କରନ୍ତି, କିଏ କନଷ୍ଟିଚ୍ୟୁଟେଡ୍ କରନ୍ତି? କନଷ୍ଟିଟ୍ୟୁଟେଡ୍ ପରୀକ୍ଷାରେ ପଡ଼େରେ, କନଷ୍ଟିଟ୍ୟୁଟେଡ୍ ବାଇ ହୁମ୍? ଆପଣଙ୍କ ସାର୍ ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ମାନେ ଏଥର ଆମର କିଏ କରିଛନ୍ତି ନା ୟଙ୍ଗେଷ୍ଟ ଟ୍ରାଇବାଲ ଓମେନ୍ ପ୍ରେସିଡେଣ୍ଟ ଆମର ଦ୍ରୌପଦୀ ମୁର୍ମୁ ମ୍ୟାଡମ ଏଇ ଯୋଉ 16 ଫାଇନାନ୍ସ କମିଶନଟାକୁ ସେଟଅପ୍ କରିଛନ୍ତି। ଆଚ୍ଛା, ଏଇଟା କୋଉ ଆର୍ଟିକଲ ଅଣ୍ଡରରେ ସେଟଅପ୍ କରାଯାଏ ଜାଣିଛନ୍ତି ନା ଆପଣଙ୍କର ଅଣ୍ଡର ଆର୍ଟିକଲ 280। ବୁଝିହେଲା? କ୍ଲିୟର? ଚାଲନ୍ତୁ। ହଁ, ଯଦି ବି ଏକଥା ବି ପଡ଼ିଲା ଯେ ଫାର୍ଷ୍ଟ, କାରଣ 18, ସରି, 16ତମ କହିଲି ତ ମୋତେ କୁହନ୍ତୁ ଫାର୍ଷ୍ଟ କମିଶନ କେବେ ସେଟଅପ୍ କରାହେଇଥିଲା? ଫାଇନାନ୍ସ କମିଶନ ଯୋଉଟା, ଫାଇନାନ୍ସ କମିଶନ କେବେ ସେଟଅପ୍ କରାହେଇଥିଲା? ହ୍ୱେନ୍? ମନେ ରଖିଥିବେ 1951 ମସିହାର। ବୁଝିହେଲା? ଚାଲନ୍ତୁ, ଦେଖନ୍ତୁ, ଏଇ ଯୋଉ ଆପଣଙ୍କର ବିମଷ୍ଟେକ୍ ରହୁଛି, ବିମଷ୍ଟେକ୍ର ଫୁଲ୍ ଫର୍ମ ପଡ଼େ, ମୁଁ ରିପିଟେଡଲି କହୁଛି ଆପଣଙ୍କୁ, ଯଦି ବି କହିବେ ମୁଁ ଲେଖି ବି ଦଉଛି, କାରଣ ବିମଷ୍ଟେକ୍ ପଡ଼ିଯାଇଥିବ, ଏ ଷ୍ଟାଣ୍ଡସ୍ ଫର୍ what କି ଆପଣଙ୍କର ଇ ଷ୍ଟାଣ୍ଡସ୍ ଫର୍ what, ଏଇଭଳିଆ ପଡ଼େ, ଦେଖିଥିବେ। ମୁଁ ଲେଖିଦିଏ, ତା ଭିତରେ ଆପଣ ଆନ୍ସରଟା ଭାବୁଥାନ୍ତୁ। ବିରୁ ହେଉଛି ଆପଣଙ୍କର ବେ ଅଫ୍ ବେଙ୍ଗଲ ଇନଷ୍ଟିଚ୍ୟୁଟ୍, ମୁଁ ଲେଖିଦିଏ ତାପରେ କହିବି, ନହେଲେ ଭୁଲିଯିବି, for multi sectoral technical and economic cooperation. ବୁଝିପାରିଲେ ନା ରେ? ମନେ ରଖିଥିବେ, ଆପଣଙ୍କୁ ଯୋଉଟା ବି ତାପରେ ପଚାରିବ ଯେ ଇ ପଚାରିଲା ଆରାମସେ କହିପାରିବେ ଏଇଟା ଇକୋନୋମିକ, ସି ପଚାରିଲା କୋଅପରେସନ କହିପାରିବେ, ତେଣୁ ମନେ ରଖିଥିବେ।
ମୋତେ କୁହନ୍ତୁ, ତା ଦେହର ନୂଆ ସେକ୍ରେଟାରୀ ଜେନେରାଲ ହିସାବରେ କିଏ ଚେଞ୍ଜ ହେଇଛନ୍ତି, କିଏ ଆପଏଣ୍ଟେଡ୍ ହେଇଛନ୍ତି? ଚେଞ୍ଜ ହେଇଛନ୍ତି ନୁହେଁ, ଆପଏଣ୍ଟେଡ୍ କିଏ ହେଇଛନ୍ତି କୁହନ୍ତୁ, କୁହନ୍ତୁ ଦେଖିବା। ଆପଣ କହିବେ ସାର୍ ଇନ୍ଦ୍ରମଣି ପାଣ୍ଡେ ହେଇଛନ୍ତି। ବୁଝିପାରିଲେ କି ନାହିଁ? ମନେ ରଖିଥିବେ। ଆଚ୍ଛା, ୟାର ହେଡକ୍ୱାର୍ଟର କୋଉଠି ତାହେଲେ ବିମଷ୍ଟେକ୍ର? ନା ଢାକା। ମୋତେ କହିବେ ଗୋଟେ ଛୋଟ କ୍ୱେଶ୍ଚନ୍ ଯେ ଏଇ ଯୋଉ ବିମଷ୍ଟେକ୍ର ଟୋଟାଲ ମେମ୍ବର କଣ୍ଟ୍ରି କେତେ ଅଛନ୍ତି? ମେମ୍ବର କଣ୍ଟ୍ରି କେତେ ଅଛନ୍ତି? ମୁଁ ଜାଣିଛି ଯେଉଁମାନେ ଲିଟରାଲି ପଢ଼ିବା ପ୍ରତି ଇଣ୍ଟରେଷ୍ଟେଡ୍, ସେମାନେ ନିଶ୍ଚିତ ବି ଆନ୍ସର୍ ବି ଦେବେ, କାହିଁକିନା ଆନ୍ସର୍ ଦେଲେ ହିଁ ଆପଣଙ୍କର ମନ ଭିତରେ ଯେଉଁ ଗୋଟେ ଭାବନା, କ୍ଲିୟର କଟ୍ ଭାବନାଟା ଆସେ, ସେଥିରେ ଆପଣଙ୍କର ଗୋଟେ ଏନଗେଜମେଣ୍ଟ ବଢ଼ି ଚାଲେ। ତେଣୁ ଦିଅନ୍ତୁ, ମୋ କଥା ମାନନ୍ତୁ, ଏଇ ବର୍ଷେ 6 ମାସ ଟିକେ ରଗଡ଼େଇ ଦିଅନ୍ତୁ, ସବୁ ଚାକିରି ଆସୁଛି, ହେଇଯିବ, ଗୋଟେ ନା ଗୋଟେ ନିଶ୍ଚିତ ହେବ। ଦେଖନ୍ତୁ, who has been appointed as the CEO of Indian Olympic Association? Indian Olympic ଆସୋସିଏସନର ସିଇଓ କିଏ? ମୁଁ ପ୍ରେସିଡେଣ୍ଟ ବି କିଏ କହିବି? ଯେଉଁ ଆପଣଙ୍କର ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନର ପ୍ରେସିଡେଣ୍ଟ କିଏ କହିବି ମୁଁ ଆପଣଙ୍କୁ ପ୍ରେସିଡେଣ୍ଟ, ବୁଝିଲେ ନା? ମୋତେ କିନ୍ତୁ କୁହନ୍ତୁ ସିଇଓ କିଏ ଚେଞ୍ଜ ହେଇଛନ୍ତି? ସଞ୍ଜୟ କୁମାର ନା ରଘୁରାମ ଆୟର ନା ଅମିତାଭ ଶର୍ମା ନା ନନ୍? ତ ଆପଣ ନନ୍ ତ ନୁହନ୍ତି କି ଭାବିବେନି ଶର୍ମା ବୋଲି ଏମ୍ ବୋଲି ଲେଖିଦେଲେ ବୋଲି ଏଟା। ମନେ ରଖିଥିବେ, ଏଟା ହେଉଛି ଅପସନ୍ ହେଉଛି କୋଉଟା ନା ଆପଣଙ୍କର ଅପସନ୍ ବି, ରଘୁରାମ ଆୟର। ହେଲା, ଇଏ କ'ଣ ନା ସିଇଓ କୋଉଠିକାର ନା ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନର। ବାକି ଯଦି ଆପଣଙ୍କୁ ପଚାରିଛି ପ୍ରେସିଡେଣ୍ଟ କିଏ, ପ୍ରେସିଡେଣ୍ଟ ତ ଅଲଗା। ତ ମୋତେ କୁହନ୍ତୁ ସେ କିଏ ନା ଆପଣଙ୍କର ପିଟି ଉଷା, ପିଟି ଉଷା ଅଲିମ୍ପିକ୍ ଆସୋସିଏସନର ପ୍ରେସିଡେଣ୍ଟ। ବୁଝିହେଲା? ତେଣୁ ପ୍ରେସିଡେଣ୍ଟ ସହିତ ସିଇଓକୁ କନଫ୍ୟୁଜ କରିବେ ନାହିଁ। ଅପସନ୍ ସିନା ଏଠି ନାହିଁ, ନହେଲେ ଏଇ ଯୋଉ ଇ ନନ୍ ଜାଗାରେ ଲେଖା ହେଇଥାନ୍ତା ପିଟି ଉଷା ବୋଲି। ତେଣୁ ବାରିକି ସେ ଦେଖିକି ମାରିବେ। ବୁଝିହେଲା? ଚାଲନ୍ତୁ, who has been appointed as the chairman of TRAI? ଯୋଉ ଟ୍ରାୟା ଯୋଉ କହୁଛନ୍ତି, ତ ତାର ଚେୟାରମ୍ୟାନ୍ କିଏ? ଆରେ ଏଇଟା ବୁଝୁଛନ୍ତି ତ କ'ଣ ନା ଟେଲିକମ୍ ରେଗୁଲେଟରୀ, ମୁଁ ଲେଖିଦିଏ, ଟେଲିକମ୍ ରେଗୁଲେଟରୀ ଅଥରିଟି କୁହନ୍ତୁ ଅଫ୍ ଇଣ୍ଡିଆ। ବୁଝିଲେ ନା ନାହିଁ? ୟାର ଚେୟାରମ୍ୟାନ୍ କିଏ ଚେଞ୍ଜ ହେଇଛନ୍ତି? ପିଡି ବାଗେଲ? ମୁଖୀ ଜମା ନୁହେଁ ୟାର, ଆପଣ ଭୁଲ କହୁଛନ୍ତି। ପିଡି ବାଗେଲ ତ ନୁହନ୍ତି, ବାକି ଅନିଲ କୁମାର ଲାହୋଟି ହେଉଛନ୍ତି ରାଇଟ୍ ଅପସନ୍। ବୁଝିପାରିଲେ ନା? ମନେ ରଖିଥିବେ। ଚାଲନ୍ତୁ। ଆଚ୍ଛା, who has been appointed as the chairman of National Commission for Scheduled Caste? ଯୋଉ ଆପଣଙ୍କ ସିଡ୍ୟୁଲ କାଷ୍ଟ ଆର୍ଟିକିଲ କେତେ ନମ୍ବରରେ ଅଛି? ଆପଣ ସେଟା ଆର୍ଟିକିଲ 338ରେ ବର୍ଣ୍ଣନା ଅଛି ସିଡ୍ୟୁଲ କାଷ୍ଟ ବିଷୟର। ତ ଯଦି ୟାର ଆର୍ଟିକିଲ ଅଛି, ମୋତେ ଏଇଟା କୁହନ୍ତୁ, ଏଇଟା ଏଇ ଯୋଉ ବଡିଟା, ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି ନା ଆପଣଙ୍କର non constitutional body? Constitutional body. Hints ସହିତ ମୁଁ ଆପଣଙ୍କୁ ଏ କ୍ୱେଶ୍ଚନ ପଚାରିଛି, ମୋର ଭରସା ଆପଣ ନିଶ୍ଚିତ ୟାର ହୋମୱାର୍କରେ ଆନ୍ସର ଦେବେ। ଇଏ ଆମର ଚେୟାରମ୍ୟାନ୍ ହେଇଛନ୍ତି ଯେଉଁ ଆପଣଙ୍କର କ'ଣ ନ୍ୟାସନାଲ କମିଶନ ଅଫ୍ ସିଡ୍ୟୁଲ କାଷ୍ଟରେ। ତ କିଏ ସିଏ? କିଏ ଏଇ ଯୋଉ ଇଏ କିଏ? ଏସ୍ ଏସ୍ ଦୁବେ ନା କିଶୋର ନା ଅର୍ପିତା ସିଂ? ମନେ ରଖିଥିବେ, ସିଏ ହେଉଛନ୍ତି ଆମର କିଶୋର। ବୁଝିଲେ କି ନାଇଁ? ତେଣୁ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ଆର୍ଟିକିଲ ନମ୍ବର ବି କହିଲି। ଚାଲନ୍ତୁ, who become the new president of ICJ? ICJ କ'ଣ କହିଲେ ନା ଆପଣ, ମୁଁ ଲେଖିଦେଉଛି, ନ ଜାଣିପାରିବେନି ଗୋଟେ ଗୋଟେ ଜାଗାର। International Court of Justice, Court of Justice, International Court of Justice ଯେଉଁ ରହିଲା, ତା ଦେହର ନୂଆ ପ୍ରେସିଡେଣ୍ଟ ହିସାବରେ କିଏ ଆପଏଣ୍ଟେଡ୍ ହେଇଛନ୍ତି? ଚାରିଟା ଅପସନ୍ ଭିତରୁ ମୋତେ କୁହନ୍ତୁ ବାଛିକି। ତ ଚାରିଟା ଅପସନ୍ ଭିତରୁ ମନେ ରଖିଥିବେ, ଅପସନ୍ ନମ୍ବର ଏ, ଯିଏକି ହେଉଛନ୍ତି ନୱାବ ସଲିମ ସଲାମ ଯେଉଁ କହୁଛନ୍ତି, ଇଏ ହିଁ ହେଉଛନ୍ତି ରିସେଣ୍ଟଲି ଆମର ଆଇସିଜେ ର ହେଡ୍। ଆଚ୍ଛା, ଇଏ କୋଉଠିକାର ଲୋକ ନା ଲେବାନନର ଲୋକ। ଲେବାନନ ବହୁତ ଇମ୍ପୋର୍ଟାଣ୍ଟ ୟାର, 1000 ଖଣ୍ଡେ ଷ୍ଟାର ମାରିକି ରଖନ୍ତୁ ଯଦି ଆପଣ ଲିଟରାଲି ଚାହୁଁଛନ୍ତି ଇମ୍ପୋର୍ଟାଣ୍ଟ କୋଉଟା ଜାଣିବା ପାଇଁ। ବୁଝିଲେ କି ନାହିଁ? ଆଚ୍ଛା, ଇଏ ଆପଣଙ୍କର ଯେଉଁ ଏଷ୍ଟାବ୍ଲିଶ, ଆଇସିଜେ ଏଷ୍ଟାବ୍ଲିଶ କେବେ ହେଇଥିଲା ନା 1945 ମସିହାର, ଯାହାର ହେଡକ୍ୱାର୍ଟର କୋଉଠି ନା ଦ ହେଗ୍। ବୁଝିଲେ ନା? ହେଗ୍, ଦ ହେଗ୍ଟା କୋଉଠି ନା ଆପଣ ନେଦରଲ୍ୟାଣ୍ଡରେ, ନେଦରଲ୍ୟାଣ୍ଡ। ବୁଝିପାରିଲେ ତ? ନେଦରଲ୍ୟାଣ୍ଡର ହେଡକ୍ୱାର୍ଟର, 1945 ମସିହାରେ setup ICJ, International Court of Justice, ଯାହାର ନୂଆ ପ୍ରେସିଡେଣ୍ଟ ହେଇଛନ୍ତି ନୱାବ। ବୁଝିପାରିଲେ? ଆଉ ସେ କୋଉଠିକାର ଲୋକ ନା ଲେବାନନର ଲୋକ। ଆରେ ହଉଛି ତ ଭଲ, କ୍ଲିୟର ତ? ଚାଲନ୍ତୁ ୟାର, ଦେଖନ୍ତୁ, who has sworn as the Vigilance Commissioner of India? ବୁଝିଲେ ନା? କିଏ ଭିଜିଲାନ୍ସ କମିଶନର ଅଫ ଇଣ୍ଡିଆ ହିସାବରେ ଆପଏଣ୍ଟେଡ ହେଇଛନ୍ତି? ଦେଖନ୍ତୁ ନା, ଜଣେ ଚିଫ୍ ଥାଆନ୍ତି, ସିଏ ହେଉଛନ୍ତି ଚିଫ୍ ଭିଜିଲାନ୍ସ କମିଶନର, ବୁଝିଲେ ନା? ଚିଫ୍ ଭିଜିଲାନ୍ସ କମିଶନର ଜଣେ ଅଛନ୍ତି, ତ ତାଙ୍କ ନାଁ ତ ମୁଁ ଆପଣଙ୍କୁ କହିବି, ତା ଭିତରେ କିନ୍ତୁ ଭାବୁଥାନ୍ତୁ। କିନ୍ତୁ ଇଏ କ'ଣ ନା ଭିଜିଲାନ୍ସ କମିଶନର ହିସାବରେ ଆପଏଣ୍ଟେଡ ହେଇଛନ୍ତି ଏଇ 2024ର। ବୁଝିଲେ କି ନାଇଁ? ତ କିଏ? ଏ ଏସ୍ ରାଜୀବ ନା ପ୍ରବୀଣ କୁମାର ଶ୍ରୀବାସ୍ତବ ନା କିଏ ୟାର? ମନେ ରଖିଥିବେ, ଏ ଏସ୍ ରାଜୀବ। ଶୁଣନ୍ତୁ ନା, ଚିଫ୍ ଇଲେକ୍ସନ କମିଶନର ଯଦି ପରୀକ୍ଷାରେ ପଡ଼ିଛି, ଆପଣ କହିବେ, ସାର୍, ଇଏ ହେଉଛନ୍ତି ପ୍ରବୀଣ କୁମାର ଶ୍ରୀବାସ୍ତବ। ଆରେ, ଏଇଠି ତ ଲେଖା ଅଛି ତାଙ୍କ ନାଁ। ପ୍ରବୀଣ କୁମାର ଶ୍ରୀବାସ୍ତବ ହେଉଛନ୍ତି ଚିଫ୍ ଭିଜିଲାନ୍ସ କମିଶନର। ଆଉ ଦି ଜଣ ଆମର ଅଛନ୍ତି, କ'ଣ କହିଲେ ଭିଜିଲାନ୍ସ ଦି ଜଣ କହୁଛି, ମାନେ ଯୋଉ ରିସେଣ୍ଟଲି ଯୋଉ ଦି ଜଣ ଚେଞ୍ଜ ହେଇଛନ୍ତି, ତ ସିଏ ଭିଜିଲାନ୍ସ କମିଶନର ହିସାବରେ କିଏ ନା ଜଣେ ହେଉଛନ୍ତି ଆପଣଙ୍କର ଜାଣିଥିବେ ଅରବିନ୍ଦ କୁମାର, ଆଉ ଜଣେ କିଏ ନା ଆମର ଏସ୍ ରାଜୀବ। ବୁଝିହେଲା ନା? ତ ତାଙ୍କ ଭିତରେ ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ଭିଜିଲାନ୍ସ କମିଶନର କଥା ଲେଖା ହେଇଛି। କ୍ଲିୟର ହେଲା? କ୍ଲିୟର। ଯିବା ନେକ୍ସଟକୁ ତ। ଚାଲନ୍ତୁ ୟାର, ଦେଖନ୍ତୁ, ବା ସରିଗଲାଣି, ଆଉ 2, 4, 5 ମିନିଟ୍ ଭିତରେ କଥା। Who has been appointed as the Election Commissioner of India? ଯେମିତି ଭିଜିଲାନ୍ସ କଥା ଆମେ ଦେଖିଲେ, ସେଇଭଳିଆ ମୋତେ କୁହନ୍ତୁ, ଇଲେକ୍ସନ କମିଶନର ରିସେଣ୍ଟଲି କିଏ ଚେଞ୍ଜ ହେଇଛନ୍ତି, ଆପଏଣ୍ଟେଡ କିଏ ହେଇଛନ୍ତି? ଆପଣଙ୍କ ସାର୍, ଇଏ ତ ଚିଫ୍ ଅଛନ୍ତି, ଚିଫ୍ ଇଲେକ୍ସନ କମିଶନର। ଆଚ୍ଛା, ଜଣେ ରୁହନ୍ତି ନା, କିଏ ସିଏ ନା ଆମର ରାଜୀବ ସାର୍ ଅଛନ୍ତି, ମାନେ ରାଜୀବ କୁମାର। ଇଏ ହେଉଛନ୍ତି ଚିଫ୍ ଇଲେକ୍ସନ କମିଶନର। କେତେତମ ଚିଫ୍ ଇଲେକ୍ସନ କମିଶନର ନା 25th Chief Election Commissioner। ତାଙ୍କୁ ଆସିଷ୍ଟ କରିବା ପାଇଁ ଦି ଜଣ ଇଲେକ୍ସନ କମିଶନର ଅଛନ୍ତି। ଆଉ ସେ ଦି ଜଣ କମିଶନରଙ୍କ ନାଁ କ'ଣ? ଆପଣଙ୍କ ସେ ଜଣେ ହେଉଛନ୍ତି ଜ୍ଞାନେଶ କୁମାର, ଜଣେ ହେଉଛନ୍ତି ସୁଖବୀର ସିଂ ସନ୍ଧୁ। ଦି ଜଣ ଯାକ ଆପଏଣ୍ଟେଡ ହେଇଛନ୍ତି। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ବୁଝି ହେଉଛି ତ? ଆରେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏସବୁ। ମତେ କହିଲେ ଦେଖିବା, First Chief Election Commissioner of India, ଇଣ୍ଡିଆର ପ୍ରଥମ, କାରଣ ଇଏ ତ ହେଉଛନ୍ତି 25th Chief Election Commissioner। ମୁଁ କହୁଛି ପ୍ରଥମ ଚିଫ୍ ଇଲେକ୍ସନ କମିଶନର କିଏ? ଆପଣ କହିବେ, ସାର୍, ସିଏ ହେଉଛନ୍ତି ସୁକୁମାର ସାର୍ ବା ସୁକୁମାର ସେନ। ବୁଝିହେଲା? ଆରେ, ବୁଝି ହେଉଥିବ ୟାର। ଚାଲନ୍ତୁ। ହଁ, ଆଚ୍ଛା, ଏଙ୍କ ଟେନ୍ୟୁର କେତେ? 6 ବର୍ଷ ନହେଲେ ଅର୍ 65 ବର୍ଷ, ଯୋଉଟା ଆଗେ ଆସିବ ସେଇ ହିସାବରେ ସେମାନେ ରିଟାୟାରମେଣ୍ଟ ନେଇଯାଆନ୍ତି। କ୍ଲିୟର? ଚାଲନ୍ତୁ, ଦେଖନ୍ତୁ, କ୍ୱେଶ୍ଚନ ହେଉଛି ଯେ who has been appointed as the president of Supreme Court Bar Association? Supreme କୋର୍ଟର ପ୍ରେସିଡେଣ୍ଟ ମୁଁ କହୁନି, ସିଏ କଥା ଏଇଆ କ୍ୱେଶ୍ଚନର ଯେ ସୁପ୍ରିମ କୋର୍ଟ ବାର ଆସୋସିଏସନ ଯୋଉଟା, ତା ଦ୍ୱାରା ରିସେଣ୍ଟଲି ଆପଏଣ୍ଟେଡ କିଏ ହେଇଛନ୍ତି? ଆମେ ପଢିକି ଆଇଲେ ICJ, ସିଏ କିଏ ଆପଏଣ୍ଟେଡ ହେଇଛନ୍ତି, ମୁଁ ଆପଣଙ୍କୁ କହିକି ଆଇଲି। କିନ୍ତୁ ଏଠି କ୍ୱେଶ୍ଚନ ପ୍ରେସିଡେଣ୍ଟ କିଏ, ସୁପ୍ରିମ କୋର୍ଟ ବାର ଆସୋସିଏସନର ପ୍ରେସିଡେଣ୍ଟ କିଏ ହେଇଛନ୍ତି? ବୁଝିପାରିଲେ କି ନାଇଁ? ଏମ୍ଫାସିସ୍ ଏଥିପାଇଁ ଦଉଛି, ଏସବୁ କ୍ୱେଶ୍ଚନ ଆପଣଙ୍କ ପାଇଁ ଦାମିକିଆ କ୍ୱେଶ୍ଚନ, ବହୁତ ଟଙ୍କା ବାଲା କ୍ୱେଶ୍ଚନ ହେଲା କି? ଆଚ୍ଛା, କପିଲ ସିବାଲ। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ଯୋଉମାନେ ବି ମେହନତ କରି, କଷ୍ଟ କରି ମୋ ସହିତ ଏଇ ପଢି ଚାଲୁଛନ୍ତି ନା, ଦେଖିବେ ନା ଏକ୍ଜାମରେ ଖୁସି ହେଇଯିବେ ଆପଣ। କାରଣ ଆପଣ ବି ଜାଣିଛନ୍ତି, ମୁଁ ଯୋଉ କ୍ୱେଶ୍ଚନ କୁହେ ପରୀକ୍ଷାରେ ଆସେ ୟାର। ବହୁତ ମେହନତ କରିକି ଆପଣଙ୍କ ପାଇଁ କୁହେ, ତ ସେଥିପାଇଁ ମନେ ରଖିଥିବେ। କ୍ଲିୟର? ଚାଲନ୍ତୁ, ଦେଖନ୍ତୁ ୟାର, ଇଣ୍ଟରନ୍ୟାସନାଲ ବଢିଆ ଆପଏଣ୍ଟମେଣ୍ଟ ଗୋଟେ ଯେ who has been appointed as MD of International Monetary Fund? ଯୋଉ ଆପଣଙ୍କର IMF ଯୋଉ ଅଛି, ଯେମିତି ୱାର୍ଲଡ ବ୍ୟାଙ୍କ ସେଭଳିଆ IMF। ଆଚ୍ଛା, IMF ର ବର୍ତ୍ତମାନ MD କିଏ ଅଛନ୍ତି? ତ ଇଏ ଅଛନ୍ତି, ଆପଣ ଜାଣିଥିବେ, ଏଙ୍କ ନାଁ କ'ଣ ନା କ୍ରିଷ୍ଟାଲିନା ଜର୍ଜିଭା। ବାସ୍ ବାସ୍, ଥକିବି, ମୁଁ ବି ଥକି ପଇଲିଣି, ମୋର ବି ଗୋଟେ ଜାଗା ଯିବାର ଅଛି, ମନେ ରଖିଥିବେ। ତ ଇଏ ଫାଉଣ୍ଡେଡ କେବେ ଆପଣ, ଇଏ ଫାଉଣ୍ଡେଡ ନୁହେଁ ୟାର, ଯୋଉ ଆପଣଙ୍କର ଯୋଉ IMF, ଯୋଉ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ କେବେ ଫାଉଣ୍ଡେଡ ହେଇଥିଲା ରେ? ଆପଣ କହିବେ, ସାର୍, 1945 ମସିହାରେ। ୟାର, ଗୋଟେ ସେକେଣ୍ଡ ୟାର। 1945 ମସିହାରେ ଫାଉଣ୍ଡେଡ ହେଇଥିଲା। ୟାର ହେଡକ୍ୱାର୍ଟର କୋଉଠି ନା ଆମର ୱାସିଂଟନ DC। Washington DC, Washington ଡିସିଟା କୋଉଠି? US ତ। ଆରେ, ମାନେ ମିଶିଗଲା ରେଡ୍ ସହିତ, ତ USA। ବୁଝିଗଲା? କ୍ଲିୟର? ଚାଲନ୍ତୁ ୟାର, ବାସ୍ ବାସ୍ ବାସ୍। କ୍ୱେଶ୍ଚନ ଏଇଆ ଯେ who will become the chairman of the board trustees of WEF? ବୁଝିଲେ ନା? ବୋର୍ଡ ଟ୍ରଷ୍ଟିଜ ଅଫ WEF ର ବର୍ତ୍ତମାନ କିଏ ଚେୟାରମ୍ୟାନ ହିସାବରେ ଆପଏଣ୍ଟେଡ ଅଛନ୍ତି? ଆରେ, WEF କ'ଣ କହିଲେ? ମାନେ ଏଇଠି ଦେଖୁନାହାନ୍ତି, ଲେଖା ହେଇଛି, ଏଇ ଯୋଉ ଫଟୋ କରୁନାହାନ୍ତି, ୱାର୍ଲଡ ଇକୋନୋମିକ ଫୋରମ, WEF। ତ ୟା ଦ୍ୱାରା କିଏ ଚେୟାରମ୍ୟାନ ଅଛନ୍ତି? ବୋର୍ଡ ଟ୍ରଷ୍ଟିଜର ଚେୟାରମ୍ୟାନ କିଏ ଅଛନ୍ତି? ଚାରିଟା ଅପସନ ଅଛି। ସାର୍ ଅଛନ୍ତି। ସାର୍ଙ୍କ ନାଁ କ'ଣ? Option number A, Carlos. Option number A, Carlos ହିଁ ଅଛନ୍ତି ଆପଏଣ୍ଟେଡ, ମନେ ରଖିଥିବେ। ଆଉ ୱାର୍ଲଡ ଇକୋନୋମିକ ଫୋରମର ଫାଉଣ୍ଡେସନ ଇୟରଟା କିଏ ବା ଫାଉଣ୍ଡେଡ କେବେ ହେଇଥିଲା ନା 1971 ମସିହାର। ୟାର ହେଡକ୍ୱାର୍ଟର କୋଉଠି ନା ଜେନିଭା, ସୁଇଜରଲ୍ୟାଣ୍ଡ। ଜେନିଭା, ସୁଇଜରଲ୍ୟାଣ୍ଡ। ଦେଖନ୍ତୁ, ମୁଁ ଯେ ଚାହିଁଥାନ୍ତି ଗୋଟେ କ୍ୱେଶ୍ଚନର ବି ଗୋଟେ ଆନ୍ସର କହିକି ପଳେଇ ଯାଇପାରିଥାନ୍ତି, କିନ୍ତୁ ମୋର ଜମା ବି ସେମିତି ଇଣ୍ଟରେଷ୍ଟ ନାହିଁ ଆପଣଙ୍କ ଟାଇମ୍ ବର୍ବାଦ କରିବାକୁ। ହଁ, ପାଞ୍ଚଟା କ୍ୱେଶ୍ଚନ ଆଣିକି ଇଣ୍ଟରେଷ୍ଟିଂ ମାନେ ଇଆଡ଼ୁ ସିଆଡ଼ୁ କହିକି କରେଇକି ଘଣ୍ଟେ ପଳେଇବା ପାଇଁ। ଯେତେ କମ୍ ଟାଇମ୍ ଭିତରେ ବହୁତ ସାରା କ୍ୱେଶ୍ଚନ ମୁଁ ଆପଣଙ୍କ ସାର୍ ଦେଇଛି, ଆଉ ସବୁଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ବୁଝିପାରୁଛନ୍ତି ନା ନାଇଁ? ଦେଖନ୍ତୁ ନା, ଆହୁରି ମୁଁ ଏଇଠି ଗୋଟେ ଜିନିଷ ରଖିଛି। ହଁ, ଆଗେ ମୋତେ କୁହନ୍ତୁ, ଏଇ କ୍ୱେଶ୍ଚନର ଆନ୍ସରଟା ମୋତେ ଆଗେ ଦେଲେ ଟିକେ ମୋତେ ଜଣେଇବେ। ଯେତିକି ହୋମୱାର୍କ ପଚାରୁଛି, ପ୍ରଥମ ଯିଏ ଦେବେ ତାଙ୍କର ନାଁଟାକୁ ଆମେ ପିନ୍ କରିବା, ହେଲା ନା? ପ୍ରଥମ ତାଙ୍କର ନାଁଟା ଯେମିତି ରହିବ ସବୁବେଳେ ପାଇଁ।
ଆଚ୍ଛା, who has become the chairperson of the National Commission for Women, ମାନେ NCW, ୟା ଦେହର ଚେୟାରମ୍ୟାନ୍ ହିସାବରେ ଆପଏଣ୍ଟେଡ୍ କିଏ ଅଛନ୍ତି? ମୋତେ ୟାର ଆନ୍ସର ଦେବେ। ମୁଁ କହିକି ଆସିଛି ୟାର ଆନ୍ସର ଆପଣଙ୍କୁ। ଯଦି ନ ଜାଣିପାରୁଛନ୍ତି, ଦେଖନ୍ତୁ, ୟାର କହିକି ଆସିଛି। ହାର୍ଡଲି ପ୍ରଥମ ଚାରି ପାଞ୍ଚଟା କ୍ୱେଶ୍ଚନ୍ ଭିତରେ ବୋଧେ ୟାଙ୍କ ନାଁ ଅଛି। ଆଚ୍ଛା, ଏଇଟା କରିକି ଆମେ ସାରିଦେବା ଯେ ମୁଁ ଏଇ କ୍ୱେଶ୍ଚନ୍ ଏକୋଇଶ ବି ଆପଣଙ୍କୁ ବତେଇଥିଲି, ଫିର୍ ବି ମୋତେ ଲାଗିଲା ଆଉ ଥରେ ଆପଣଙ୍କୁ ବତେଇଦେବି। ଯେମିତି ଇମ୍ପୋର୍ଟାଣ୍ଟ ସିଇଓ ସବୁ କୋଉଠି କିଏ ଅଛନ୍ତି। ୟୁଟ୍ୟୁବରେ କିଏ ନା ନୀଲ ମୋହନ ଅଛନ୍ତି ନା ଚେଞ୍ଜ ହେଇଛନ୍ତି? ମୋତେ ଟିକେ ଦେଖିକି କହିବେ ତ। ୟୁଟ୍ୟୁବର ସାୟଦ ନୀଲ ମୋହନ ହିଁ ଅଛନ୍ତି, ହେଲା କି? ଆଚ୍ଛା, ଯଦି ବି କିଏ ଚେଞ୍ଜ ହେଇଥିବେ, ମୁଁ ଆପଣଙ୍କୁ ପିନ୍ କରିଦେବି, ହେଲା ନା? ପିନ୍ କରିଦେବି। ବାକି 90% ଚେଞ୍ଜ ହିଁ ହେଇନାହାନ୍ତି ଯେଉଁଗୁଡ଼ା ମୁଁ କହୁଛି। ମେଟାର ମାର୍କ ଜୁକେରବର୍ଗ, ହେଲା କି, ସିଇଓ। ଆଚ୍ଛା, ମାଇକ୍ରୋସଫ୍ଟର ସତ୍ୟ ନାଡେଲା, ଗୁଗୁଲର ଆପଣଙ୍କ ସୁନ୍ଦର ପିଚାଇ, ଟ୍ୱିଟରର କିଏ ନା ଲିଣ୍ଡା, ଆଉ ଆପଲର ଟିମ୍ କୁକ୍, ଆମାଜନର ଏଣ୍ଡି ଜେସି, ଏଡୋବିର ଶାନ୍ତନୁ ନାରାୟଣ, ଫ୍ଲିପକାର୍ଟର କଲ୍ୟାଣ ମୂର୍ତ୍ତି ଆଉ ଚାଟ୍ ଜିପିଟିର ସାମ୍ ଅଲ୍ଟମେନ୍। ବୁଝିଲେ କି ନାହିଁ? ଏତିକି ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଆଉ ମୋର ବିଶ୍ୱାସ, କୌଣସି ବି ମୁଁ ଆପଣଙ୍କୁ ଇଆଡ଼ୁ ସିଆଡ଼ୁ କହିନାହିଁ। ବହୁତ ଜଲ୍ଦି, ବହୁତ ଭଲ ଭାବରେ ସଠିକ୍ ୱେରେ ଆପଣଙ୍କୁ ସାରିଛି। ଆଉ ଲାଇକ୍ଟା ଜଣେଇବେ, ଆଜି କେମିତି ଲାଗିଲା ଆପଣଙ୍କୁ କ୍ଲାସ୍। କମେଣ୍ଟରେ କହିବେ ଆଜିର କ୍ଲାସ୍ ଲିଟରାଲି ଆପଣଙ୍କୁ କେମିତି ଥିଲା, କାରଣ ବହୁତ ମେହନତ ମୁଁ କରେ ଗୋଟେ ଗୋଟେ କ୍ଲାସ୍ ଉପରେ, ଆପଣ ବି ଜାଣିଛନ୍ତି। ସେୟାରଟେ କରିବେ ସାଙ୍ଗସାଥିଙ୍କ ଭିତରେ। ଏଟଲିଷ୍ଟ ଆପଣ ଆଜି ଜଣିଏ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ଗୁରୁ ଦକ୍ଷିଣା, ବୁଝିଲେ କି ନାହିଁ? ତ ଧନ୍ୟବାଦ। ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ ଫୁଲ୍ ଅଫ୍ ଏନର୍ଜି ସହିତ। ଆଉ ମୁଁ ଏକଥା ବି ଜଣାଉଛି ଆପଣଙ୍କୁ, ନୂଆ ବର୍ଷର ବହୁତ ସାରା ଭଲ ପାଇବା ଆପଣଙ୍କ ପାଇଁ। ଦେଖନ୍ତୁ ନା, ନୂଆ ବର୍ଷଟି ମୁଁ ଆପଣଙ୍କୁ 2 ମିନିଟ୍ ଆଉ ଟାଇମ୍ ନେବି, ଗୋଟିଏ ମିନିଟ୍ ହାର୍ଡଲି। ଗୋଟେ ନୂଆ ବର୍ଷ ମାନେ କ'ଣ? ଗୋଟେ ନୂଆ ବହି ଭଳିଆ। ଆପଣ ଗୋଟେ ପ୍ରଥମ ବହିର ପ୍ରଥମ ପେଜ୍, ଗୋଟେ ଦୁଇ ପେଜ୍ ଭିତରେ ଆପଣଙ୍କ ବର୍ତ୍ତମାନ 1 ତାରିଖ, 2 ତାରିଖ, 3 ତାରିଖ ଭିତରେ ଆପଣ ଅଛନ୍ତି। ଆଚ୍ଛା, ତାମାନେ ପ୍ରଥମ ପେଜ୍ ମିଳିଛି, ତାକୁ ଯେତେ ବଢ଼ିଆ ସେ ଲେଖିବେ, ସେ ପେଜ୍, ସେ ବହିଟା ଆପଣଙ୍କୁ ସେତେ ସୁନ୍ଦର ହେଇଯିବ। ତେଣୁ 2025ଟାକୁ ପୁରା ମେମୋରେବଲ୍ ଇୟର ହିସାବରେ ନିଅନ୍ତୁ, ଯେମିତି ଏଇ ବର୍ଷ ନିଶ୍ଚିତ ସକ୍ସେସ୍ ହେବେ। ପୁରା ମନ ଭିତରେ ପୁରା ଏକଦମ ମାନେ କୁହନ୍ତୁ, ଯେଉଁ କହୁନାହାନ୍ତି ନା, ସବୁ କିଛି ଛାଡ଼ିକି ଏଇ ଯେଉଁ ନିଅନ୍ତୁ ନିଜ ଭିତରେ ଗୋଟେ ମାନେ କ'ଣ କହିଲେ ଯେ ନିଶ୍ଚିତ ଏଥର ଯେମିତି ସକ୍ସେସ୍ ହେବେ। ତ ନିଶ୍ଚିତ ମୋ ପାଇଁ ଏତିକି ଜିନିଷ ଆପଣଙ୍କ ପାଇଁ ମୋ ତରଫରୁ ରହିବ। ମାଇ ଡିୟର ଅଲ୍, ଭଲ ପାଇବା ସବୁବେଳେ ଆପଣଙ୍କ ସହିତ ଅଛି ଆଉ ରହିବ। ହାପି ନ୍ୟୁ ଇୟର ଅଲ୍। ସମସ୍ତଙ୍କୁ ବହୁତ ଭଲରେ ରୁହନ୍ତୁ, ଘର ଲୋକମାନେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ଆଶା ଆପଣମାନେ ପୂରଣ କରନ୍ତୁ। ସ୍ପେଶିଆଲ ଆପଣଙ୍କ ବାପା ମାଆଙ୍କର ଆଶା ଆଉ ମୋର ଆଶା ଆଉ ଆପଣଙ୍କର ଆଶା, ଏଇ ତ ଗୋଟିଏ ଆଶା ନା ସମସ୍ତଙ୍କର। ବାସ୍, ସକ୍ସେସ୍ ହିଁ ସକ୍ସେସ୍ ଆଉ ନିଶ୍ଚିତ ହେବେ। ତ ରହିଲି, my dear all, love you. ଫେର ଦେଖା ଗୋଟେ କ୍ଲାସ୍ରେ। ଆଉ ଆପଣମାନଙ୍କର ନନ୍ଦନ ସାର୍। ଆଉ ଅଭିନନ୍ଦନ। ଦେଖନ୍ତୁ ନା, ନୂଆ ବର୍ଷରେ ବି କ'ଣ କୁହାଯାଏ ଯେ ଅଭିନନ୍ଦନ। ଅଭି ସହିତ ନନ୍ଦନ ଅଛନ୍ତି ନା ନାହିଁ? ତେଣୁ ନନ୍ଦନ ଯଦି ଅଭିଙ୍କ ସହିତ ରହିପାରିଲେ, ଆପଣଙ୍କ ସହିତ କାହିଁକି ରହିବେନି? ତେଣୁ ନନ୍ଦନ ସାର୍ ସବୁବେଳେ ଆପଣଙ୍କ ସହିତ ଅଛନ୍ତି, ମାନେ ମୁଁ ୟାର ଅଛି ଆପଣଙ୍କ ସହିତ। ରହିଲି, ଦେଖା ହବା ଫେରେ।